This conference will now be recorded.
ବନ୍ଦେ ପୁରୁଷୋତ୍ତମମ୍। ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଏବଂ ଜୟଗୁରୁ ମୁଁ ଜଣାଉଛି। ଆଜି ଭାଦ୍ର ଶୁକ୍ଳ ପକ୍ଷ ଏକାଦଶୀ, ସେପ୍ଟେମ୍ବର ମାସ 17 ତାରିଖ, ପବିତ୍ର ଶୁକ୍ରବାର। ଆମର ଜିଲ୍ଲା ସ୍ତରୀୟ ମିଳିତ ସତ୍ସଙ୍ଗ ଆନୁକୂଲ୍ୟରେ ଏହି ପରିପ୍ରେକ୍ଷୀରେ ଆମର ସତ୍ସଙ୍ଗ ବିହାର ସୁବର୍ଣ୍ଣପୁର, ବୌଦ୍ଧ, ରେଢ଼ାଖୋଲ, କଣ୍ଟାମାଳ ଏବଂ ସତ୍ସଙ୍ଗ କେନ୍ଦ୍ର ପୁରୁଣା କଟକ, ଡୁଙ୍ଗରିପାଲି, ବିନିକା ଏବଂ ବିଏମପୁର ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଏହି ଅନଲାଇନ ସତ୍ସଙ୍ଗ ଆଜି 56ତମ ଦିବସରେ ଉପନୀତ ଏବଂ ଭାଦ୍ର ସତ୍ସଙ୍ଗ ପରିକ୍ରମାର ଆଜି ସମାପନୀ ଦିବସ। ତତ୍ସହିତ ଆଜି ପବିତ୍ର ବିଶ୍ୱକର୍ମା ପୂଜା ମଧ୍ୟ। ଏହି ପବିତ୍ର ଅବସରରେ ଆମର ଏହି ସତ୍ସଙ୍ଗରେ ଭୋଗ ନିବେଦନ କରିଛନ୍ତି ଡୁଙ୍ଗରିପାଲିରୁ ରଶ୍ମି ମଞ୍ଜରୀ ମିଶ୍ରମା, ସୋନପୁରରୁ ଶୋଭାଙ୍ଗିନୀ ସିଂ ଦେଓମା, ଜଗନ୍ନାଥ ମିଶ୍ର ଦା ଡୁଙ୍ଗରିପାଲି, ସୁବ୍ରତ ମହାପାତ୍ର ଘାଟବାହାଲି, ସୁଶୀଲ କୁମାର ବିଶି ଭାଇ ରାମପୁର, ଶ୍ରୀକର ଭୋଇ ଅର୍ଚଣ୍ଡା ବିଏମପୁରରୁ, ଭୁଲା ମେହେର ଦା ବିଏମପୁରରୁ, ପବିତ୍ର ବେହେରା ଉଲୁଣ୍ଡାରୁ, ସୁନୀଲ ସିଂ ହିଲୁଙ୍ଗ ବିଏମପୁରରୁ, ଗୁଲଠୁ ସାହୁ ଦା ଜାଲୋଇରୁ, ପଦ୍ମିନୀ ଗୁରୁ ସୋନପୁର, ସୁଦେବୀ ଭୋଇମା ସୋନପୁରରୁ ତାଙ୍କର ମାସିକିଆ ସଂକ୍ରାନ୍ତି ଉପଲକ୍ଷେ ସେ ଭୋଗ ନିବେଦନ କରିଛନ୍ତି। ଜୟକୃଷ୍ଣ କମ୍ପ ଯାଜକ କର୍ମୀ ସୋନପୁରରୁ ତାଙ୍କର ମାସିକ ଏକାଦଶୀ ଧାରାବାହିକ ଭାବରେ ସେ ବି ଭୋଗ ନିବେଦନ କରିଛନ୍ତି। ଉମେଶ କୁମାର ରାଉତ ୱେସ୍କୋ ସୋନପୁରରୁ, ଧବଳେଶ୍ୱର ମେହେର ଦାଦା ବୁଟୁପାଲି ବୌଦ୍ଧ, ସୁଭାଷ ରଣା ଦା ଆମ୍ବଗାଁ, ଶିବଶଙ୍କର ପ୍ରଧାନ ସଭାପତି ପୁରୁଣା କଟକରୁ, ମୀନାକ୍ଷୀ ଦେବୀ ଏବଂ ରୁକ୍ମିଣୀ ଦେବୀ ସୁନ୍ଦରଗଡ଼ରୁ ସ୍ୱକୀୟ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଭୋଗ ନିବେଦନ କରିଛନ୍ତି। ଶକୁନ୍ତଳା ସ୍ୱାଇଁ ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଶିଶୁପର୍ଣ୍ଣା ପାରିବାରିକ ମଙ୍ଗଳ ଉଦ୍ଦେଶ୍ୟରେ, ରଞ୍ଜିତ କୁମାର ନନ୍ଦ ରେଢ଼ାଖୋଲରୁ ସଂକ୍ରାନ୍ତିକ ସତ୍ସଙ୍ଗ ଉପଲକ୍ଷେ ଭୋଗ ନିବେଦନ କରିଛନ୍ତି। ତତ୍ପରେ ନାରାୟଣ ପ୍ରଧାନ ଦାଦା ରେଢ଼ାଖୋଲରୁ ପୁଅ ନନ୍ଦନର ତୃତୀୟ ବାର୍ଷିକୀ ଜନ୍ମଦିନ ଉପଲକ୍ଷେ, କୁଶଧର ବିଶ୍ୱାଳ ଦା ଯାଜକ କର୍ମୀ ଯୁଯୁମୁରା ସୋନପୁରରୁ ସାନ ଝିଅ ଶତାବ୍ଦୀର ସୁସ୍ୱାସ୍ଥ୍ୟ ନିମିତ୍ତ, ରମେଶ ଚନ୍ଦ୍ର ନାୟକ ଡିସିଓ କେନ୍ଦୁଝର, ଲଳିତ ରଥ ଦା ବରଗଡ଼ରୁ ତାଙ୍କର ସ୍ତ୍ରୀଙ୍କର ସୁସ୍ୱାସ୍ଥ୍ୟ କାମନା ଉଦ୍ଦେଶ୍ୟରେ ଏବଂ ସର୍ବଶେଷରେ ଅତୁଲ୍ୟ କୁମାର ସାହୁ ଦାଦା ଧକୋଟା କେନ୍ଦୁଝରରୁ ଭୋଗ ନିବେଦନ କରିଛନ୍ତି। ଏହି ସମସ୍ତ ଗୁରୁ ଭାଇ ଏବଂ ମା ମାନେ ଯେଉଁମାନେ ଆଜି ପରମପିତାଙ୍କ ନିକଟରେ ଭୋଗ ଅର୍ଘ୍ୟ ନିବେଦନ କରିଛନ୍ତି, ସମସ୍ତଙ୍କର ସ୍ୱକୀୟ ମନୋବାଞ୍ଛା ପରିପୂରଣାର୍ଥେ ପ୍ରିୟ ପରମଙ୍କର ଆତୁଳ ଚରଣରେ ମୁଁ ବିନମ୍ର ପ୍ରାର୍ଥନା ଜଣାଏ। ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ସତ୍ସଙ୍ଗ ଆରମ୍ଭ ହେବାକୁ ଯାଉଛି। ଆଜି ସର୍ବପ୍ରଥମେ ଆମର ପ୍ରାର୍ଥନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଡୁଙ୍ଗରିପାଲିରୁ ସମ୍ମାନୀୟ ପୂଜକ କର୍ମୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ଦା। ସେ ଯଥା ସମୟରେ 7:30ରେ ଶଙ୍ଖ ଧ୍ୱନି ଦେଇ ପ୍ରାର୍ଥନା ଆରମ୍ଭ କରିବେ। ପ୍ରମୋଦ ଦା, ଜୟ ଗୁରୁ।
ଦା ଜୟ ଗୁରୁ।
ହଁ ଦା, ଜୟ ଗୁରୁ।
मोर बार करूँ विनती राधा स्वामी योगी, दया करो दासा मेरे, चित चरणन लागे, जन्म जन्म रही नहीं पाया भेदा, काल करन की जाल में रही भोगत पीरा, जगत की उमर मत वीरे, नितो चारों खानी ज्ञानी जोगी प्रिय रहे, तब मन की गानी भागज पावे राधिका, मिले सदगुरु आई राधा स्वामी धाम का, मोहि वेद जनाई ऊंचा से ऊंचा देश, वादन ठिकाने बिना संत पावे नहीं, सुख शब्द निशानी राधा स्वामी नामे।
मोहि महिमा सुनाई, फिर अनुराग जगाए, कर बाहु जुआई, साधु संग कर सारे रसा, मैंने किया गाई, प्रेम लगा गुरु चरण में, मन संतन आई, तड़प उठे बीतल न हो, इस पिया मेर जाई, दरस दरस निजन करहु, गए मन गिरदाई, तुरत चढ़े आकाश में, करे साग विलासा, धाम धाम निरखत चले, पावे निज घर वासा, इहा आशा मेरे मन बसे, रहे चित्त उदासा, विनय सुनो कृपा करो, मेरे चरण निवासा, तुम बिन कोई समरथ नहीं, जैसे मांगो दाना, प्रेम धार बरसा करो, खोलो अमृत खाना, दीन दयाल दया करो, मेरे समरथ स्वामी, सुकर करो गावत रहो, तो राधा स्वामी, तुम बिन कोई समरथ नहीं, जैसे मांगो दाना, प्रेम धार बरसा करो, खोलो अमृत खाना, दीन दयाल दया करो, मेरे समरथ स्वामी, सुकर करो गावत रहो, मैं तो राधा स्वामी, सुकर करो गावत रहो, मैं तो राधा स्वामी। बार बार कर जोड़ कर सविनय करो पुकार, साधु संग परम गुरु दाता, कृपा सिंधु समरथ गुरु आदि अनादि अपार, राधा स्वामी परम पितु, मेरे तुम सदा बार बार वर जाओ, तन मन अरु चरण राम खुले में मारो, मेरे करी जस कृपा। धन्य धन्य गुरुदेवा, दया सिंधु पुरन धनी, नीत करो तुम सेवा, अचल भक्ति मोहि देव प्रभु, दीना दीना नाथा, हाथ रहा मिलान करो, अब राखो नित दीन दयाल कृपा, काम क्रोध मद लोभ, सब विधि अवगुण प्रभु राखो मेरी लाज, तुम द्वारे अगने। राधा स्वामी गुरु समरथ, तुम मिले और सुरा, अब करो दया परत, तुम द्वारे दया करो मेरे साया, देहो प्रेम की दात, दुख सुख कुछ जावे नहीं, छूटे सब उपकार। दया करो मेरे साया, देहो प्रेम की दात, दुख सुख कुछ जावे नहीं, छूटे सब उपकार। बार बार कर जोड़ कर सविनय करो पुकार, साधु संग मोहि परम गुरु दाता, साधु संग मोहि परम पिता। गुरु ब्रह्मा गुरु विष्णु गुरुदेव महेश्वर, गुरुरेव परं ब्रह्म तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं, तत्पदं दर्शितं येन तस्मै श्री गुरवे नमः।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରାବଣं ଜନ୍ମବ୍ୟାପ୍तं येନ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବିଦ୍ରୂପେଣं ପରିୟାतं त्रैलोक्यं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରାଧିକं ତତ୍ତ୍ୱं ନ ଗୁରୋରାଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନୋନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିନାଥିଶ୍ଚ ଗୁରୁ ପରମଦୈବतं ଗୁରୁ ପରାପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं
ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्।
ଏକं ନିତ୍ୟं ବିମलं ସାକ୍ଷିଭୂतं
ଭାବାତୀतं ଗୁଣାତୀतं ତଦ୍ଗୁରୁं ନମାମି।
ସଦ୍ଗୁରୁं ତ୍ୱାं ନମାମି, ସଦ୍ଗୁରୁं ତ୍ୱାं ନମାମି।
ଜୟ ଗୁରୁ ପ୍ରମୋଦ ଦା, ଖୁବ ସୁନ୍ଦର। ଆପଣ ତ ପୂଜକ ଲୋକ ଏବଂ ପ୍ରତିଦିନ ପ୍ରିୟ ପରମଙ୍କର ସେବାରେ ନିୟୋଜିତ ଅଛନ୍ତି। ତେଣୁ ଅତ୍ୟନ୍ତ ଭକ୍ତି ଭାବନାରେ ଆପଣ ପରମ ପୁରୁଷଙ୍କ ନିକଟରେ ଏଇ ପ୍ରାର୍ଥନା ନିବେଦନ କରିଛନ୍ତି। ଆପଣଙ୍କର ସାର୍ବିକ ମଙ୍ଗଳ ନିମନ୍ତେ ପ୍ରିୟ ପରମଙ୍କର ରାତୁଳ ଚରଣରେ ମୁଁ ପ୍ରାର୍ଥନା ଜଣାଏ। ଜୟ ଗୁରୁ ପ୍ରମୋଦ ଦା, ଜୟ ଗୁରୁ। ବର୍ତ୍ତମାନ ପ୍ରାର୍ଥନାନ୍ତେ ଆମର ଗ୍ରନ୍ଥ ପାଠ କାର୍ଯ୍ୟକ୍ରମ ଆରମ୍ଭ। ଆଜି ସର୍ବପ୍ରଥମେ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱହସ୍ତ ଲିଖିତ ଅମୃତ ନିଃସନ୍ଧି ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଡୁଙ୍ଗରିପାଲିର ସମ୍ମାନୀୟ ପୂଜକ କର୍ମୀ ଶ୍ରୀଯୁକ୍ତ ପ୍ରମୋଦ ଦାସ ଦାଙ୍କୁ। ସେ ଗ୍ରନ୍ଥ ପାଠ ଆରମ୍ଭ କରନ୍ତୁ। ଜୟ ଗୁରୁ ଦା, ପ୍ରମୋଦ ଦା।
ଦାଦା, ଜୟ ଗୁରୁ।
ହଁ ଦା, ହଁ, ପଢୁନ୍ ଦା, ପଢୁନ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ହସ୍ତ ଲିଖିତ ଓଡ଼ିଆ ସତ୍ୟାନୁସରଣ ଗ୍ରନ୍ଥ ପାଠ କରୁଅଛି। ଜାଲ ଭକ୍ତି ମୋଟା ଅହଙ୍କାର ଯୁକ୍ତ, ଅସଲ ଭକ୍ତି ଅହଙ୍କାର ମୁକ୍ତ ଅର୍ଥାତ୍ ଓ ପତଳା ଅହଙ୍କାର ଯୁକ୍ତ। ଜାଲ ଭକ୍ତି ଯୁକ୍ତ ମଣିଷ ଉପଦେଶ ନେଇପାରେ ନାହିଁ, ଉପଦେଷ୍ଟା ରୂପେ ଉପଦେଶ ଦେଇପାରେ। ତେଣୁ କେହି ଉପଦେଶ ଦେଲେ ମୁହଁରେ ରାଗିବାର ଲକ୍ଷଣ, ବିରକ୍ତିର ଲକ୍ଷଣ, ସଙ୍ଗ ପରିହାର ଚେଷ୍ଟା ଇତ୍ୟାଦି ଲକ୍ଷଣ ପ୍ରାୟ ସ୍ପଷ୍ଟ ପ୍ରକାଶ ପାଏ। ଅସଲ ଭକ୍ତିଯୁକ୍ତ ମଣିଷ ଉପଦେଷ୍ଟାର ଆସନ ନେବାକୁ ଏକାବେଳକେ ନାରାଜ। ଯଦି ଉପଦେଶ ପାଏ, ତା ମୁହଁରେ ଆନନ୍ଦର ଚିହ୍ନ ଫୁଟି ବାହାରେ। ଅବିଶ୍ୱାସୀ ଓ ବହୁନୈଷ୍ଠିକ ହୃଦୟରେ ଭକ୍ତି ଆସିପାରେ ନାହିଁ। ଭକ୍ତି ଏକ ପାଇଁ ବହୁକୁ ଭଲ ପାଏ, ଆଉ ଆସକ୍ତି ବହୁ ପାଇଁ ଏକକୁ ଭଲ ପାଏ। ଆସକ୍ତିରେ ସ୍ୱାର୍ଥ ଲାଗି ଆତ୍ମତୁଷ୍ଟି, ଆଉ ଭକ୍ତିରେ ପରାର୍ଥ ଲାଗି ଆତ୍ମତୁଷ୍ଟି। ଭକ୍ତିର ଅନୁରକ୍ତି ସତରେ, ଆଉ ଆସକ୍ତିର ନିଶା ସ୍ୱାର୍ଥରେ, ଅହଂରେ। ଆସକ୍ତି କାମର ପତ୍ନୀ, ଆଉ ଭକ୍ତି ପ୍ରେମର ଛୋଟ ଭଉଣୀ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଗୁରୁ ପ୍ରମୋଦ ଦା, ଖୁବ ସୁନ୍ଦର ଭାବରେ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର ବାଣୀ ଆପଣ ପାଠ କରିଛନ୍ତି। ଅତି ସୁନ୍ଦର କଥା। ଅବିଶ୍ୱାସୀ ଏବଂ ବହୁ ନୈଷ୍ଠିକର ହୃଦୟରେ ଭକ୍ତି ଆସିପାରେ ନାହିଁ। ଯଦି ମଣିଷ ଅବିଶ୍ୱାସୀ ଯଦି ହୁଏ ଏବଂ ତାର ନିଷ୍ଠା ଯଦି ବହୁଧା ବିଭକ୍ତ ହେଇଯାଏ, ତେବେ ତା ହୃଦୟରେ ପ୍ରକୃତ ଭକ୍ତି ଭାବନା ପ୍ରତିଷ୍ଠିତ ହେଇପାରେ ନାହିଁ ଏବଂ ସେ ଜାଲ ଭକ୍ତିରେ ପରିଣତ ହେଇଯାଏ। ତେଣୁ ଅସଲ ଭକ୍ତିଯୁକ୍ତ ମଣିଷ ପ୍ରକୃତରେ ଭକ୍ତ ମଣିଷ। ତେଣୁ ସେଇଭଳିଆ ହେଇ ଉଠିବା ନିହାତି ଆବଶ୍ୟକ। ଖୁବ ସୁନ୍ଦର ଭାବରେ ଆମର ଶ୍ରଦ୍ଧେୟ ପ୍ରମୋଦ ଦା ବାଣୀ ପାଠ କରିଛନ୍ତି। ତେଣୁ ତାଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ପ୍ରିୟ ପରମଙ୍କ ରାତୁଳ ଚରଣରେ ମୁଁ ପ୍ରାର୍ଥନା ଜଣାଏ। ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ବାଣୀ ପବିତ୍ର ନାରୀନୀତି ଗ୍ରନ୍ଥ ପାଠ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ସମ୍ମାନୀୟା ସରିତା ତ୍ରିପାଠୀ ମାଙ୍କୁ ଇଚ୍ଛାପୁରରୁ। ସେ ଆରମ୍ଭ କରନ୍ତୁ। ମା, ଜୟ ଗୁରୁ। ହଁ ମା, ହଁ।
ଜୟ ଗୁରୁ ମା, ଜୟ ଗୁରୁ।
ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ମୋର ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ପାଠ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣର ଭିତରେ ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟେ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଶିକ୍ଷାରେ ବୈଶିଷ୍ଟ୍ୟର ଭିତ୍ତି। ବୈଶିଷ୍ଟ୍ୟ ବଜାୟ ରଖି ତୁମର ଶିକ୍ଷା ଯେତେ ଦୂର ଅଗ୍ରସର ହେଉନା କାହିଁକି, ତାହାର ଭିତ୍ତିରେ ଯେପରି ଧର୍ମ କାହାକୁ କହନ୍ତି, ଆଦର୍ଶ କଣ, ଶ୍ରେଷ୍ଠ କାହାକୁ କହନ୍ତି, ଶ୍ରେଷ୍ଠକୁ କିଭଳି ଚିହ୍ନିବାକୁ ହୁଏ, ଶ୍ରେଷ୍ଠକୁ କେମିତି କରି ବରଣ କରିବାକୁ ହୁଏ, ସତୀତ୍ୱ କାହାକୁ କହନ୍ତି, ସତୀତ୍ୱ ମଣିଷକୁ କିପରି ଗଢି ତୋଳେ, ସେବା କଣ, ଶ୍ରଦ୍ଧା ଭକ୍ତି କାହାକୁ କହନ୍ତି, କିପରି ଭାବେ ସମ୍ବର୍ଦ୍ଧନା କରିବାକୁ ହୁଏ, କେଉଁଥିରେ ସୁସନ୍ତାନ ଲାଭ ହୁଏ, ପାରିବାରିକ ଶାନ୍ତି ରକ୍ଷା କରି କିପରି ଉନ୍ନତିକୁ ଡାକି ଆଣି ହୁଏ, ପତିତ୍ୱକୁ କି ଉପାୟରେ ଚିହ୍ନିବା ସମ୍ଭବ, ସନ୍ତାନକୁ କିପରି ପାଳନ କରିବାକୁ ହୁଏ, କି ଭାବେ ବା ଶିକ୍ଷା ଦେଲେ ତାହାର ଭବିଷ୍ୟତ ଜୀବନ ଉଜ୍ଜଳତର ହୋଇ ଛିଡା ହେବ, ସଞ୍ଚୟର ନିୟମ କଣ, ଅନ୍ୟର କଷ୍ଟ ସୃଷ୍ଟି ନ କରି କିପରି ଭାବେ ତାହାର ଉନ୍ନତି କରାଯାଏ ଇତ୍ୟାଦି ବିଶେଷ କରି ଅଭିନିବେଶ ସହକାରେ ଚରିତ୍ରଗତ କରିବାକୁ ହେବ, ଯଦି ଶ୍ରୀ ଓ ମଙ୍ଗଳକୁ ଦାସୀ କରି ରଖିବାକୁ ଚାହଁ। ବାଣୀ ସଂଖ୍ୟା 133। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ଜୟ ଗୁରୁ। ଏଇ ନାରୀ ନୀତିର ଏଇ 133 ନମ୍ବର ବାଣୀଟିରେ ମା ମାନଙ୍କର ଯେଉଁ ଶିକ୍ଷାର ବୈଶିଷ୍ଟ୍ୟ ଭିତ୍ତିକ ଶିକ୍ଷାର ଧାରା ଯାହା ସବୁ ହେବା କଥା, ଜୀବନରେ ଯାହା କିଛି ସବୁ ଆବଶ୍ୟକ, ଏଇ ଗୋଟିଏ ବାଣୀରେ ସବୁ କିଛି ହିଁ ନିହିତ ରହିଛି। ତେଣୁ ଏଇ ଗୋଟିଏ ବାଣୀକୁ ଯଦି ପ୍ରତ୍ୟେକ ଯଦି ମା ମାନେ ଠିକ ଉପଯୁକ୍ତ ଭାବରେ ଯଦି ପାଳନ କରି ଚାଲନ୍ତି, ତେବେ ନିଶ୍ଚିତ ଭାବରେ ସେମାନେ ଭଲ ମାଟିଏ ହେଇପାରିବେ, ଏଥିରେ ସନ୍ଦେହ ନାହିଁ। ଯାହା ବି ହଉ, ଆମର ସରିତା ମା ସେ ତ ଇଷ୍ଟପ୍ରାଣ, ତାଙ୍କର ପରିବାର ସମସ୍ତେ ବି ସେଇଭଳିଆ। ତେଣୁ ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରେ, ତାଙ୍କର ସର୍ବବିଧ ମଙ୍ଗଳ ହେଉ ଏବଂ ସେ ପରିବାର ପରିଜନ ସମସ୍ତଙ୍କୁ ନେଇ ଏଇଭଳି ଇଷ୍ଟ କର୍ମରେ ଲାଗି ରହିଥାନ୍ତୁ। ଜୟ ଗୁରୁ ମା, ସରିତା ମା।
ଜୟ ଗୁରୁ ଦାଦା, ଜୟ ଗୁରୁ।
ବର୍ତ୍ତମାନ ଆମର ପବିତ୍ର ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଡୁଙ୍ଗରିପାଲିରୁ ସମ୍ମାନୀୟ ଡକ୍ଟର କୋବିଦାନନ୍ଦ ସାହୁ ଦାଙ୍କୁ, ସେ ଗ୍ରନ୍ଥ ପାଠ ଆରମ୍ଭ କରନ୍ତୁ। ଜୟ ଗୁରୁ ଦା। ହଁ ଦା, ହଁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ ପାଠ। ସଦାଚାର ପରିପାଳନ କର, ତା ସବୁ ରକମରେ, ପ୍ରତିଷେଧୀ ଉପାୟରେ, ବିପାକକୁ ଏଡ଼ି ଚାଲ, ଶଙ୍କା ସଂକୁଳ କମ ହେବାକୁ ହେବ। ବାଣୀ ସଂଖ୍ୟା 16। ଦା ଜୟଗୁରୁ।
ଜୟ ଗୁରୁ ଦା, ଜୟ ଗୁରୁ। ଅତ୍ୟନ୍ତ ଉପାଦେୟ ବାଣୀ ସ୍ୱାସ୍ଥ୍ୟ ଏବଂ ସଦାଚାର ସୂତ୍ରର ଆପଣ ପାଠ କରିଛନ୍ତି। ତେଣୁ ପ୍ରିୟ ପରମଙ୍କ ରାତୁଳ ଚରଣରେ ଆପଣଙ୍କର ସାର୍ବିକ ମଙ୍ଗଳ ନିମନ୍ତେ ମୁଁ ପ୍ରାର୍ଥନା ଜଣାଏ। ଆପଣ ସୁଖ, ଶାନ୍ତି, ଆନନ୍ଦ, ପ୍ରୀତିରେ କାଳାତିପାତ କରନ୍ତୁ। ପରିବାର ପରିଜନ ସମସ୍ତଙ୍କୁ ନେଇ ଇଷ୍ଟବାହୀ ଜୀବନ ଯାପନ କରି ଧନ୍ୟ ହେଇ ଉଠନ୍ତୁ। ଜୟ ଗୁରୁ ଦା, ଜୟ ଗୁରୁ। ବର୍ତ୍ତମାନ ଆମର ପ୍ରାର୍ଥନା ଏବଂ ଗ୍ରନ୍ଥ ପାଠ କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଆମେ ବର୍ତ୍ତମାନ ଭଜନ ପର୍ଯ୍ୟାୟରେ ଉପନୀତ। ଆଜି ଆମ ସହିତ ସର୍ବପ୍ରଥମେ ଭଜନ ପରିବେଷଣ କରିବା ପାଇଁ ଅଛନ୍ତି ଆମର ଡୁଙ୍ଗରିପାଲିରୁ ଆମର ଅତ୍ୟନ୍ତ ପରିଚିତ ତଥା ସମ୍ମାନୀୟ ରଶ୍ମି ମଞ୍ଜରୀ ମିଶ୍ର ମା। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ପ୍ରଥମ ଅର୍ଘ୍ୟ ନିବେଦନ କରନ୍ତୁ। ମା, ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ। ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ଘେନ ହୃଦୟ ବିନତି। ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ଘେନ ହୃଦୟର ବିନତି। ତୁମ ପଥ ଅନୁସରି ଯାଉ ଏ ଜୀବନ ବିତି। ହେ ରାଧା ସ୍ୱାମୀ, ଘେନ ହୃଦୟର ବିନତି। ଦେଶ ପରିଜନ ହିତ କାମେ ରହୁ ମୋ ମନ, ଛିନ୍ନ କରି ଯଶ ଅର୍ଥ ମାୟା ମୋହ ବନ୍ଧନ। ଦେଶ ପରିଜନ ହିତ କାମେ ରହୁ ମୋ ମନ, ଛିନ୍ନ କରି ଯଶ ଅର୍ଥ ମାୟା ମୋହ ବନ୍ଧନ। ପ୍ରାଣର ଠାକୁର ମୋର ତୁମେ ସୁଖ ଶାନ୍ତି। ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ଘେନ ହୃଦୟର ବିନତି। ସୁଖେ ଦୁଃଖେ ରୋଗେ କେବେ ତୁମକୁ ନ ଭୁଲିବି, ତୁମ ମଧୁ ନାମ ପ୍ରଭୁ ପ୍ରେମ ଭରି ଗାଇବି। ଦୁଃଖେ ସୁଖେ ରୋଗେ କେବେ ତୁମକୁ ନ ଭୁଲିବି, ତୁମ ପଥ ଅନୁସରି ତୁମ ମଧୁ ନାମ ପ୍ରଭୁ ପ୍ରେମ ଭରି ଗାଇବି। ନିର୍ଭୟେ ନିରଳସେ ଭରି ଦିଅ ଶକତି। ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ଘେନ ହୃଦୟର ବିନତି। ତୁମ ପଥ ଅନୁସରି ଯାଉ ଏ ଜୀବନ ବିତି। ହେ ରାଧା ସ୍ୱାମୀ, ଘେନ ହୃଦୟର ବିନତି। ଜୀବନର ସ୍ୱାମୀ ମୋର, ଯିବା ବେଳେ ଜୀବନ ତୁମକୁ ନ ଭୁଲି ଯିବି, ତୁମ ସୁଧା ବୋଳା ନାମ। ଜୀବନର ସ୍ୱାମୀ ମୋର, ଯିବା ବେଳେ ଜୀବନ ତୁମକୁ ନ ଭୁଲି ଯିବି, ତୁମ ସୁଧା ବୋଳା ନାମ। ହେ କରୁଣାମୟ ପ୍ରଭୁ, ଏତିକି ମୋ ବିନତି। ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ଘେନ ହୃଦୟର ବିନତି। ତୁମ ପଥ ଅନୁସରି ଯାଉ ଏ ଜୀବନ ବିତି। ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ଘେନ ହୃଦୟର ବିନତି। ତୁମ ପଥ ଅନୁସରି ଯାଉ ଏ ଜୀବନ ବିତି। ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ଘେନ ହୃଦୟର ବିନତି। ଜୟ ଗୁରୁ ଦାଦା ସମସ୍ତଙ୍କୁ।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର। ଆପଣ ତ ଅତ୍ୟନ୍ତ ଇଷ୍ଟପ୍ରାଣ। ଆପଣ ହୃଦୟର ଉଦଗ୍ର ଆକୁତି ଭରା ଏଇ ଭାବପୂର୍ଣ୍ଣ ସଙ୍ଗୀତ ଆପଣଙ୍କର ମଧୁମୟ ସ୍ୱରର ଝଙ୍କାରରେ ଅତ୍ୟନ୍ତ ମନମୁଗ୍ଧକର ହେଇ ଉଠିଛି, ହୃଦୟ କନ୍ଦରକୁ ସ୍ପର୍ଶ କରିଛି ଆମ ମାନଙ୍କର। ଖୁବ ସୁନ୍ଦର ଭାବରେ ଆପଣ ଏହି ସଙ୍ଗୀତ ପରିବେଷଣ କରିଛନ୍ତି, ମନେ ହେଉଥିଲା ସତେ କି ଆପଣଙ୍କର ଅନ୍ତରର ଆକୁଳତା ବ୍ୟାକୁଳତାର ଭାବଟା ଏହି ସଙ୍ଗୀତ ମାଧ୍ୟମରେ ପରିସ୍ଫୁଟ ହେଇ ଉଠିଛି। ପରମ ପିତାଙ୍କର ଆତୁଳ ଚରଣରେ ଆପଣଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ମୁଁ ପ୍ରାର୍ଥନା ଜଣାଏ। ଆପଣ ଏହିଭଳି ସୁନ୍ଦର ଭାବରେ ଭାବପୂର୍ଣ୍ଣ ଅନ୍ତର ନେଇ ସଙ୍ଗୀତ ପରିବେଷଣ କରି ଚାଲିଛନ୍ତି। ପରମ ପିତାଙ୍କୁ ମଥାରେ ବହନ କରି ଜୀବନରେ ଧନ୍ୟ ହେଉଥାନ୍ତୁ ମା। ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ମା। ବର୍ତ୍ତମାନ ଦ୍ୱିତୀୟ ଭକ୍ତି ସଙ୍ଗୀତ ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଆଉ ଜଣେ ଭକ୍ତି ପ୍ରାଣା ମା, ସିଏ ହଉଛନ୍ତି ଆମର ସୋନପୁରର ଚିରପରିଚିତା ଶୋଭାଙ୍ଗିନୀ ସିଂ ଦେଓ ମା। ସେ ତାଙ୍କର ଭକ୍ତି ଅର୍ଘ୍ୟ ନିବେଦନ କରନ୍ତୁ। ମା, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ପ୍ରାଣ ବଲ୍ଲଭ, ତୁମ ବିନା ତୁମକୁ କେ ବୁଝିବ? ପ୍ରାଣ ବଲ୍ଲଭ, ତୁମ ବିନା ତୁମକୁ କେ ବୁଝିବ? ପ୍ରାଣ ବଲ୍ଲଭ, ନ ବୁଝେ ମଣିଷ ଲୀଳାର ରହସ୍ୟ, ନ ବୁଝେ ମଣିଷ ଲୀଳାର ରହସ୍ୟ, ତେଣୁ ଏ ନବ ଆବିର୍ଭାବ। ପ୍ରାଣ ବଲ୍ଲଭ, ତୁମ ବିନା ତୁମକୁ କେ ବୁଝିବ? ପ୍ରାଣ ବଲ୍ଲଭ, ଭଲ ସଙ୍ଗେ ମନ୍ଦ, ହସ ସଙ୍ଗେ କାନ୍ଦ, ଭଲ ସଙ୍ଗେ ମନ୍ଦ, ହସ ସଙ୍ଗେ କାନ୍ଦ, କାହୁଁ ଜାଣିବ ଏ ଅନ୍ଧ ଜୀବ? ଭଲ ସଙ୍ଗେ ମନ୍ଦ, ହସ ସଙ୍ଗେ କାନ୍ଦ, କାହୁଁ ଜାଣିବ ଏ ଅନ୍ଧ ଜୀବ? ବିପଦ ସମ୍ପଦ ଦୁଃଖ ସୁଖ ଭେଦ, ବିପଦ ସମ୍ପଦ ଦୁଃଖ ସୁଖ ଭେଦ, ନ ବୁଝାଇଲେ କେ ବୁଝିବ? ପ୍ରାଣ ବଲ୍ଲଭ, ତୁମ ବିନା ତୁମକୁ କେ ବୁଝିବ? ପ୍ରାଣ ବଲ୍ଲଭ, ତୁମ ବିନା ତୁମକୁ କେ ବୁଝିବ? ପ୍ରାଣ ବଲ୍ଲଭ, ତବ ଜ୍ଞାନେ ଜ୍ଞାନୀ, ତବ ଧନେ ଧନୀ, ତବ ଜ୍ଞାନେ ଜ୍ଞାନୀ, ତବ ଧନେ ଧନୀ, ତବ ମାନେ ମାନି ଯେ ହେବ। ଭାବି ସଙ୍ଗେ ଭାବ ମିଶିବ ଭାବ, ଭାବି ସଙ୍ଗେ ଭାବ ମିଶିବ ଭାବ, ଭାବି ସିନା ଭାବେ ବିଭବ। ପ୍ରାଣ ବଲ୍ଲଭ, ତୁମ ବିନା ତୁମକୁ କେ ବୁଝିବ? ପ୍ରାଣ ବଲ୍ଲଭ, ତୁମ ବିନା ତୁମକୁ କେ ବୁଝିବ? ପ୍ରାଣ ବଲ୍ଲଭ, ବାଞ୍ଛା କଳ୍ପ ତରୁ ତାରିଛ ଅନ୍ଧାରୁ, ବାଛା କଳ୍ପ ତରୁ ତାରିଛ ଅନ୍ଧାରୁ, ତୋଫାନେ ବାହିଛ ନାବ। ବାଞ୍ଛା କଳ୍ପ ତରୁ ତାରିଛ ଅନ୍ଧାରୁ, ତୋଫାନେ ବାହିଛ ନାବ। ମନେ ଦେଲ ଆଶା, ମୁଖେ ଦେଲ ଭାଷା, ମନେ ଦେଲ ଆଶା, ମୁଖେ ଦେଲ ଭାଷା, ତବ ପଦ ମୋର ଦୁର୍ଲଭ। ମନେ ଦେଲ ଆଶା, ମୁଖେ ଦେଲ ଭାଷା, ମନେ ଦେଲ ଆଶା, ମୁଖେ ଦେଲ ଭାଷା, ତମ ପଦ ମୋର ଦୁର୍ଲଭ। ପ୍ରାଣ ବଲ୍ଲଭ, ତୁମ ବିନା ତୁମକୁ କେ ବୁଝିବ? ପ୍ରାଣ ବଲ୍ଲଭ, ନ ବୁଝେ ମଣିଷ ଲୀଳାର ରହସ୍ୟ, ନ ବୁଝେ ମଣିଷ ଲୀଳାର ରହସ୍ୟ, ତେଣୁ ଏ ନବ ଆବିର୍ଭାବ। ପ୍ରାଣ ବଲ୍ଲଭ, ତୁମ ବିନା ତୁମକୁ କେ ବୁଝିବ? ପ୍ରାଣ ବଲ୍ଲଭ, ତୁମ ବିନା ତୁମକୁ କେ ବୁଝିବ? ପ୍ରାଣ ବଲ୍ଲଭ। ଜୟ ଗୁରୁ ଦା।
ଜୟ ଗୁରୁ ମା, ଜୟ ଗୁରୁ। ଆପଣ ଏଇ ଅତ୍ୟନ୍ତ ହୃଦୟସ୍ପର୍ଶୀ ସଙ୍ଗୀତ ମାଧ୍ୟମରେ ମନେ ହୁଏ ସତେ ଯେପରି ଆପଣଙ୍କର ହୃଦୟର ଭାବଟା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିଦେଇଛନ୍ତି ପ୍ରିୟ ପରମଙ୍କ ନିକଟରେ। ଆପଣ ଅତ୍ୟନ୍ତ ଇଷ୍ଟ ପ୍ରାଣ, ଭକ୍ତି ପ୍ରାଣ, ଜୀବନର ସମସ୍ତ ସୁଖ ଦୁଃଖ, ଭୋଗ ଐଶ୍ୱର୍ଯ୍ୟ, ଜ୍ୱାଳା ଯନ୍ତ୍ରଣା ଯାହା କିଛି ଆପଣଙ୍କର ସବୁ କିଛି ସେଇ ପ୍ରଭୁଙ୍କୁ ସମର୍ପଣ କରିଦେଇଥିବା ଜଣେ ଇଷ୍ଟପ୍ରାଣା ମା ଆପଣ। ଆପଣଙ୍କର କଥା କଣ ବା ମୁଁ କହିବି? ଯେଉଁଭଳି ଭାବରେ ଏତେ ବୟସାଧିକ୍ୟରେ ମଧ୍ୟ ସୁନ୍ଦର ଭାବରେ ପ୍ରିୟ ପରମଙ୍କୁ ନେଇ ଆପଣ ଏଭଳି ଭାବରେ ହୃଦୟର ଆବେଗ ଭରା ମଧୁମୟ ମୂର୍ଚ୍ଛନାରେ ଆପଣ ସଙ୍ଗୀତ ପରିବେଷଣ କରିଛନ୍ତି, ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇ ଉଠିଛି ମା। ପ୍ରିୟ ପରମଙ୍କର ଆତୁଳ ଚରଣରେ ଆପଣଙ୍କର ସୁସ୍ଥ, ସ୍ୱସ୍ଥ, ସୁଦୀର୍ଘ, ଇଷ୍ଟିପୁତ ନିରାମୟ ଜୀବନ କାମନା କରୁଛି। ଏଇ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଶୋଭାଙ୍ଗିନୀ ମା, ଜୟ ଗୁରୁ। ଖୁବ ସୁନ୍ଦର।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ଆମର ତୃତୀୟ ଭକ୍ତି ଅର୍ଘ୍ୟ ନିବେଦନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ସମ୍ବଲପୁରରୁ ଆମର ପରିଚିତ ଆମର ଶ୍ରଦ୍ଧେୟ ସୁରେଶ ପାତ୍ର ଦାଙ୍କୁ, ସେ ତାଙ୍କର ଭକ୍ତି ଅର୍ଘ୍ୟ ନିବେଦନ କରନ୍ତୁ। ସୁରେଶ ଦା, ଜୟ ଗୁରୁ।
ଜୟ ଗୁରୁ ଦା, ଜୟ ଗୁରୁ।
ହଁ ଦା, ହଁ।
ସମସ୍ତଙ୍କୁ ମୋର ଜୟ ଗୁରୁ।
ଦୟାଲ ଶରଣ ପାଦେ ତମର, ଦୟାଲ ଶରଣ ପାଦେ ତମର, ଭୁଲି ଯାଉଥିଲି ମୁଇଁ, ଭୁଲି ଯାଉଥିଲି ମୁଇଁ ମଜା ନଦୀର ଧାର, ରଖିଛ କୁଲେ ତମର, ଦୟାଲ ଶରଣ ପାଦେ ତମର, ଦୟାଲ ଶରଣ ପାଦେ ତମର, ଦୟାଲ ଶରଣ ପାଦେ ତମର। ଦୟା କରି ଧରି ରଖିଛ ଚିନି, ଆହେ ପ୍ରଭୁ ଗୁରୁଦେବ ମୋର ଦୁଃଖ ହାରି। ଦୟା କରି ଧରି ରଖିଛ ଚିନି, ଆହେ ପ୍ରଭୁ ଗୁରୁଦେବ ମୋର ଦୁଃଖ ହାରି। ତମ ନା ଗାଇ ଗାଇ, ତମ ନା ଗାଇ ଗାଇ ଯାଉ ମୋର ଶରଣ ପାଦେ ତମର, ଦୟାଲ ଶରଣ ପାଦେ ତମର, ଦୟାଲ ଶରଣ ପାଦେ ତମର, ଦୟାଲ ଶରଣ ପାଦେ ତମର। ନାଥର ନାଥ ହରି ଅଗତିର ଗତି, ଅନ୍ଧାରେ ଜୀବନେ ମୋର ମୁକିଆ ରାତି। ଅନାଥର ନାଥ ହରି ଅଗତିର ଗତି, ଅନ୍ଧାରେ ଜୀବନେ ମୋର ମୁକିଆ ରାତି। ଭୟ ନେଲା ଜୀବନ ମୋର, ଭୟ ନେଲା ଜୀବନ ମୋର, ଦେଲ କେମନ୍ତର ହୋ, ଶରଣ ପାଦେ ତମର, ଦୟାଲ ଶରଣ ପାଦେ ତମର, ଦୟାଲ ଶରଣ ପାଦେ ତମର। ଭକତର ବନ୍ଧୁ ହରି ଭକତର ସଖା, ଦ୍ରୌପଦୀ ମାଣ୍ଡକା ମଙ୍ଗଳ ଦାତା। ଭକତର ବନ୍ଧୁ ହରି ଭକତର ସଖା, ଦ୍ରୌପଦୀ ମାଣ୍ଡକା ମଙ୍ଗଳ ଦାତା। ତମ ନା ଗାଇ ଗାଇ, ତମ ନା ଗାଇ ଗାଇ ସମୟା ଯାଉ ମୋର, ଶରଣ ପାଦେ ତମର, ଦୟାଲ ଶରଣ ପାଦେ ତମର। ଭୁଲି ଯାଉଥିଲି ମୁଇଁ, ଭୁଲି ଯାଉଥିଲି ମୁଇଁ ମଜା ନଦୀର ଧାର, ରଖିଛ ଫୁଲେ ତମର, ଦୟାଲ ଶରଣ ପାଦେ ତମର, ଦୟାଲ ଶରଣ ପାଦେ ତମର।
ଦାଦା ଜୟ ଗୁରୁ।
ଜୟ ଗୁରୁ ସୁରେଶ ଦା, ଜୟ ଗୁରୁ। ଯାହା ବି ହଉ, ଆପଣ ଏଇ କୋଶଳୀ ଭାଷାରେ, ଏଇ ଭାଷାରେ ଯେନ୍ ଆପଣ ସଙ୍ଗୀତଟା ପରିବେଷଣ କରୁଛନ୍, ଏଇଟା ସତେ ଯେପରି ଆମର ହୃଦୟକେ ଗୋଟେ ରକମର ତାର ମାନେ ଏଇଟା ଆନ୍ଦୋଳିତ କରିଦେଲା ଭଳିଆ ମନେ ହଉଛି। କେଡ଼େ ସୁନ୍ଦର ଭଜନ ଯେ ଯେତେବେଳେ ମୁଇଁ ନଦୀର ମଝା ଧାରେ ଭାସି ଯାଉଥିଲି ଦାଦା, ମହାନଦୀ ନ ଭାସି ଯାଉଥିଲି ବୋଲିଥିଲେ ଆଉ ବଢିଆ ହେଇଯାଇ, ତା ପାଖେ ତ ଅଛେ। ମଝା ନଦୀର ଧାରେ ଯେତେବେଳେ ଭାସି ଯାଇଥିଲି, ହେ ଦୟାଲ ଠାକୁର, ତୁମେ ମୋର ହାତ ଧରିକିରି ମତେ ତୁମେ ରଖିଛ, ତୁମେ ବଞ୍ଚେଇଛ। ଆଉ ସତେ ସେ ଯଦି ଆମର ହାତ ଧରିକିରି ଆମକୁ ଯଦି ବଞ୍ଚେଇକିରି ଯଦି ନାଇଁ ରଖିଥିତେ, ଆମେ ଆଜ ତକ ଆଜି ନାଇଁ ଥିତା, କାରଣ ସେ ଆମର ଭିତରେ ଜୀବନ ହେଇକିରି ଅଛନ୍। ତେଣୁ ଖୁବ ସୁନ୍ଦର ଭାବେ ଆମ ସୁରେଶ ଦା ତ ସବୁଦିନେ ଏ କୋଶଲି ଭାଷାରେ ଭଲ ସଙ୍ଗୀତ ପରିବେଷଣ କରୁ ମାନେ କରି ଆସିଛନ୍ ଆଜ ତକ। ତାଙ୍କଠାରୁ ଯେତେବେଳେ ତାଙ୍କର ନାଁଟା ଯେତେବେଳେ ଦେଖବାକେ ପଡୁଛି, ନାଇଁ ଆଜି ନିଶ୍ଚୟ କୋଶଳୀ ଭଜନ ହେବା ବୋଲିକିରି ମାନେ ଗୋଟେ ଆଗ୍ରହ ଶୁଣବାର ଲାଗି। ଆମେ ଯଦି ବି ଆମର ଭାଷା କୋଶଲି ଭାଷା ଆଏ, ତାର ସତ୍ତ୍ୱେ ବି ଆମେ କେଭେ ମାନେ ବହୁତ କମ ଶୁଣବାକେ ପାଉଛୁ, କିମ୍ବା କୋଶଲି ଯାଜନ ବି ବହୁତ କମ ଶୁଣବାର ଲାଗି ଆମେ ପାଉଛୁ। ଯାହା ବି ଅତ୍ୟନ୍ତ ଆନନ୍ଦର କଥା। ଆମର ସୁରେଶ ଦା ଏନ୍ତା ଖାଲି ସମ୍ବଲପୁରୀ ବା କୋଶଲି ଭାଷାନ ସଙ୍ଗୀତ, ଭଜନ, କୀର୍ତ୍ତନ ଏନ୍ତା ଅଭ୍ୟାସ ଜାରି ରଖୁନ୍, ବହୁତ ବଢିଆ ହେବା। ପରମ ପିତାଙ୍କର ଠାନେ ପ୍ରାର୍ଥନା ମୁଁ ଜନଉଛେ ଯେ ସୁରେଶ ଦା ଆମର ଭଲ ଥାଉନ୍, ସୁଖେ ଥାଉନ୍, ଶାନ୍ତି ନ ଥାଉନ୍, ପରିବାର ସମସ୍ତଙ୍କୁ ନେଇକିରି ଆଉ ଏନ୍ତା ସଙ୍ଗୀତ ସାଧନା କରିକିରି ଭଲ ଭଲ କୋଶଲି ଭାଷାର ସଙ୍ଗୀତ ଆମକୁ ଶୁଣାଉଥାଉନ୍। ଜୟ ଗୁରୁ ସୁରେଶ ଦା, ଜୟ ଗୁରୁ। ଖୁବ ସୁନ୍ଦର ଦା।
ହଁ ଦା, ଜୟ ଗୁରୁ।
ଜୟ ଗୁରୁ ଦା, ଜୟ ଗୁରୁ। ବର୍ତ୍ତମାନ ଆମର କୀର୍ତ୍ତନ୍ୟ ପରିବେଷଣ କରିବା ପାଇଁ ଆମର ସହିତ ଅଛନ୍ତି ଆମର କ୍ଷୀରପୁରରୁ ଆମର ପରିଚିତ ଶ୍ରଦ୍ଧେୟ ଅନ୍ତର୍ଯାମୀ କର୍ଣ୍ଣଦା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କୀର୍ତ୍ତନ୍ୟ ପରିବେଷଣ କରନ୍ତୁ। ଅନ୍ତର୍ଯାମୀ ଦା, ଜୟ ଗୁରୁ। ଅନ୍ତର୍ଯାମୀ ଦା। ଅନ୍ତର୍ଯାମୀ ଦା ଜଏନ ନାଇଁ କରି କେଁ? ରାଧେଶ୍ୟାମ ଦା ଜଏନ ନାଇଁ କରି କେଁ ଅନ୍ତର୍ଯାମୀ ଦା?
ଅନ୍ତର୍ଯାମୀ ଜଏନ କରି।
ହଁ, ଜଏନ କରିଛନ୍, ଜଏନ କରିଛନ୍।
ଆଜ୍ଞା,
ଅଛନ୍ ତ। ବୋଧେ ନେଟ ତାଙ୍କର ନାଇଁ ପାଇବାର କି କାଣା ଯେ ତାଙ୍କର ଅଡିଓ ତ
ଅନ୍ ତ ଅନ୍ ହେଇଛି। ହଁ, ଅଡିଓ ଅନ୍ ଅଛି।
ଅନ୍ତର୍ଯାମୀ ଦା।
ଦାଦା, ରାଧେଶ୍ୟାମ ଦା କରିଦଉ ନା ତ।
ହଁ, ନହେଲେ ରାଧେଶ୍ୟାମ ଦା କରିବେ, ଆଉ କାଁ କର୍ମା ତାଙ୍କର।
ରାଧେଶ୍ୟାମ ଦା।
ଆସିଲେ ନା ଅନ୍ତର୍ଯାମୀ ଆସିଲେ ନା? ହଁ, ଅନ୍ତର୍ଯାମୀ ଦା। ହ୍ୟାଲୋ।
ମୋବାଇଲ ଦେ ତ ଭାଇ।
ଅନ୍ତର୍ଯାମୀ ଦା। ହଁ, ଠିକ ଅଛି ତାହେଲେ। ରାଧେଶ୍ୟାମ ଦା।
ଆଜ୍ଞା।
ହଁ, ଆପଣ ଆରମ୍ଭ କରିଦଉନ୍ କୀର୍ତ୍ତନଟା।
ହଁ ଦା, ହଁ। ଜୟ ଗୁରୁ।
ଜୟ ଗୁରୁ ଦା।
ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଦିଅ ପାଦେ ପୁଷ୍ପାଞ୍ଜଳି। ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଦିଅ ପାଦେ ପୁଷ୍ପାଞ୍ଜଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଦିଅ ପାଦେ ପୁଷ୍ପାଞ୍ଜଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଆଖି ଖୋଲି ଚାହାଁ ରେ ମୂଢ଼ ମନ, ବସିଛନ୍ତି ତୋର ପ୍ରିୟ ପରମ। ଆଖି ଖୋଲି ଚାହାଁ ରେ ମୂଢ଼ ମନ, ବସିଛନ୍ତି ତୋର ପ୍ରିୟ ପରମ। ଆଖି ଖୋଲି ଚାହାଁ ରେ ମୂଢ଼ ମନ, ବସିଛନ୍ତି ତୋର ପ୍ରିୟ ପରମ। ଆଖି ଖୋଲି ଚାହାଁ ରେ ମୂଢ଼ ମନ, ବସିଛନ୍ତି ତୋର ପ୍ରିୟ ପରମ। ଆଣିଛନ୍ତି ନାମ ହେ ପୁରୁଷୋତ୍ତମ, ଆଣିଛନ୍ତି ନାମ ସେ ପୁରୁଷୋତ୍ତମ, ଆଣିଛନ୍ତି ନାମ ସେ ପୁରୁଷୋତ୍ତମ, ଆଣିଛନ୍ତି ନାମ ସେ ପୁରୁଷୋତ୍ତମ। ଗାଅ ରାଧା ରାଧା ବୋଲି। ଆଣିଛନ୍ତି ନାମ ସେ ପୁରୁଷୋତ୍ତମ, ଆଣିଛନ୍ତି ନାମ ସେ ପୁରୁଷୋତ୍ତମ। ଗାଅ ରାଧା ରାଧା ବୋଲି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ରେ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର। ଦିଅ ପାଦେ ପୁଷ୍ପାଞ୍ଜଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର। ଦିଅ ପାଦେ ପୁଷ୍ପାଞ୍ଜଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଦେଖ ରେ ଦେଖ ରେ ଏ ଦିବ୍ୟ ରୂପ, ଜାଳରେ ଜାଳରେ ଜ୍ଞାନ ପ୍ରଦୀପ। ଦେଖ ରେ ଦେଖ ରେ ଏ ଦିବ୍ୟ ରୂପ, ଜାଳରେ ଜାଳରେ ଜ୍ଞାନ ପ୍ରଦୀପ। ଦେଖ ରେ ଦେଖ ରେ ହେ ଦିବ୍ୟ ରୂପ, ଜାଳରେ ଜାଳରେ ଜ୍ଞାନ ପ୍ରଦୀପ। ଦେଖ ରେ ଦେଖ ରେ ହେ ଦିବ୍ୟ ରୂପ, ଜାଳରେ ଜାଳରେ ଜ୍ଞାନ ପ୍ରଦୀପ। ପାପ ତାପ ତୋର ଦୂର ହୋଇଯିବ, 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 ପାଇ ସେ ଚରଣ ଧୂଳି। ପାପ ତାପ ତୋର ଦୂର ହୋଇଯିବ, ପାପ ତାପ ତୋର ଦୂର ହୋଇଯିବ, ପାଇ ସେ ଚରଣ ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ରେ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଦିଅ ପାଦେ ପୁଷ୍ପାଞ୍ଜଳି। ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଦିଅ ପାଦେ ପୁଷ୍ପାଞ୍ଜଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଲଙ୍କା ହରଣ ପତିତ ପାବନ, ବୋଲ ଅନୁକୂଳ ନର ନାରାୟଣ। ଲଙ୍କା ହରଣ ପତିତ ପାବନ, ବୋଲ ଅନୁକୂଳ ନର ନାରାୟଣ। ଲଙ୍କା ହରଣ ପତିତ ପାବନ, ଜୟ ଅନୁକୂଳ ନର ନାରାୟଣ। ଲଙ୍କା ହରଣ ପତିତ ପାବନ, ଜୟ ଅନୁକୂଳ ନର ନାରାୟଣ। ମାତା ମନମୋହିନୀ ନୟନ ଅଞ୍ଜନ, ମାତା ମନମୋହିନୀ ନୟନ ଅଞ୍ଜନ, ମାତା ମନମୋହିନୀ ନୟନ ଅଞ୍ଜନ, ମାତା ମନମୋହିନୀ ନୟନ ଅଞ୍ଜନ, ଶିବଚନ୍ଦ୍ର ସୁତ ବୋଲି ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଦିଅ ପାଦେ ପୁଷ୍ପାଞ୍ଜଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଆସରେ ଆସରେ ଭକ୍ତ ପ୍ରବର, ଆସରେ ଆସରେ ଭକ୍ତ ପ୍ରବର, ଦିଅ ପାଦେ ପୁଷ୍ପାଞ୍ଜଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଧନ୍ୟ ହେଲା ରେ, ଧନ୍ୟ ହେଲା ରେ, ଧନ୍ୟ ହେଲା ଏ ଧରାର ଧୂଳି। ଜୟ ଗୁରୁ ଦାଦା।
ଜୟ ଗୁରୁ ଦା, ଜୟ ଗୁରୁ। ଯାହା ବି ହଉ, ଆମର ସମ୍ମାନୀୟ ଅଧୁର୍ଯ୍ୟ କର୍ମୀ ଶ୍ରୀଯୁକ୍ତ ରାଧେଶ୍ୟାମ ସାହୁଦା ଯେତେବେଳେ ଆମେ ମାନେ ଅସୁବିଧାରେ ପଡି ଯାଇଥିଲେ, ସେତେବେଳେ ସିଏ ନିଜେ ଅପ୍ରସ୍ତୁତ ଥାଇ ମଧ୍ୟ ଆମର ଆକସ୍ମିକ ଅନୁରୋଧରେ ସେ ସୁନ୍ଦର ଭାବରେ ଏଇ କୀର୍ତ୍ତନ୍ୟ ପରିବେଷଣ କରିଛନ୍ତି ପ୍ରିୟ ପରମଙ୍କ ନିକଟରେ ଏବଂ ପରିବାରର ଆମର ଯେଉଁ ସୁପର୍ଣ୍ଣା ମା ତାଙ୍କୁ ସହଯୋଗ କରିଥିଲା ଖୁବ ସୁନ୍ଦର ଭାବରେ। ଏଇ କୀର୍ତ୍ତନ୍ୟ ମାଧ୍ୟମରେ ଏ ଧରାର ଧୂଳି ସହିତ ଆମେମାନେ ବି ସମସ୍ତେ ଧନ୍ୟ ହେଇଯାଇଛୁ। ଖୁବ ସୁନ୍ଦର ଭାବରେ ଆପଣ କୀର୍ତ୍ତନ୍ୟ ପରିବେଷଣ କରିଛନ୍ତି ଦା, ଜୟଗୁରୁ। ଆପଣଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା ଜଣାଏ। ଆପଣ ସୁସ୍ଥ, ସ୍ୱସ୍ଥ, ସୁଦୀର୍ଘ, ଇଷ୍ଟିପୁତ ନିରାମୟ ଜୀବନ ଯାପନ କରି ଏହିଭଳି ଭାବରେ ଆମର ଆକସ୍ମିକ ଅନୁରୋଧକୁ ରକ୍ଷା କରି ଆପଣ ଆମକୁ ସହଯୋଗ ପ୍ରଦାନ କରି ଚାଲିଥାନ୍ତୁ, ଜୀବନରେ ଧନ୍ୟ ହେଇ ଉଠନ୍ତୁ। ଜୟ ଗୁରୁ ଦା, ଜୟ ଗୁରୁ।
ଜୟ ଗୁରୁ ଦା, ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସତ୍ସଙ୍ଗର ସମସ୍ତ କାର୍ଯ୍ୟକ୍ରମ ସୁଷ୍ଠୁ ରୂପେ ସମ୍ପନ୍ନ ହେଇଛି। ବର୍ତ୍ତମାନ ଆମେ ଇଷ୍ଟ ପ୍ରସଙ୍ଗକୁ ଆମେ ପହଞ୍ଚି ଯାଇଛୁ। ଆଜି ଆମ ସହିତ ଇଷ୍ଟାଲୋଚନା ତୋଳି ଧରିବା ପାଇଁ ଅଛନ୍ତି ସୁଦୂର ଆନନ୍ଦପୁରରୁ ସମ୍ମାନୀୟ ଅଧୁର୍ଯ୍ୟ କର୍ମୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଦା। ସେ ପ୍ରିୟ ପରମଙ୍କର କଥା ଆଲୋଚନା କରିବେ। ତତ୍ପୂର୍ବରୁ ମୁଁ କହି ରଖେ, ଆଜି ଏ ଭାଦ୍ର ଶୁକ୍ଳ ପକ୍ଷ ପୁଣ୍ୟମୟ ଏକାଦଶୀ ସେପ୍ଟେମ୍ବର 17 ତାରିଖ ଶୁକ୍ରବାର ଦିନ ଭୋଗ ନିବେଦନ ରଖିଛନ୍ତି ଆମର ସତ୍ସଙ୍ଗରେ ଡୁଙ୍ଗରିପାଲିରୁ ରଶ୍ମି ମଞ୍ଜରୀ ମିଶ୍ର ମା, ସୋନପୁରରୁ ଶୋଭାଙ୍ଗିନୀ ସିଂହ ଦେଓ ମା, ଡୁଙ୍ଗରିପାଲିରୁ ଜଗନ୍ନାଥ ମିଶ୍ର ଭାଇ, ଘାଟବାହାଲିରୁ ସୁବ୍ରତ ମହାପାତ୍ର ଦା, ରାମପୁରରୁ ଆମର ଶ୍ରଦ୍ଧେୟ ସୁଶୀଲ କୁମାର ବିଶି ଭାଇ, ବିଏମପୁର ଅର୍ଚଣ୍ଡାରୁ ଶ୍ରୀକର ଭୋଇ ଭାଇ, ବିଏମପୁରରୁ ଭୁଲା ମେହେର ଭାଇ, ପୁଲୁଣ୍ଡାରୁ ପବିତ୍ର ବେହେରା, ବିଏମପୁର ହିଲୁଙ୍ଗରୁ ସୁନୀଲ ସିଂ ଭାଇ, ଜାଲୱେରୁ ଗୁଲଠୁ ସାହୁ, ସୋନପୁରରୁ ପଦ୍ମିନୀ ଗୁରୁ, ଏ ସମସ୍ତ ଭାଇ ଏବଂ ମା ମାନେ, ଏମାନେ ସମସ୍ତେ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରଖିନାହାନ୍ତି। ତେଣୁ ପ୍ରିୟ ପରମଙ୍କ ନିକଟରେ ତାଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ମୁଁ ପ୍ରାର୍ଥନା ଜଣାଏ। ତତ୍ପରେ ଭୋଗ ନିବେଦନ କରିଛନ୍ତି ଆମର ସୋନପୁରରୁ ସମ୍ମାନୀୟ ସୁଦେବୀ ଭୋଇ ମା, ମାସିକ ସଂକ୍ରାନ୍ତିକ ଉପଲକ୍ଷେ ଧାରାବାହିକ ଭାବରେ ସିଏ ଭୋଗ ନିବେଦନ କରି ଆସିଛନ୍ତି ବହୁ ଦିନରୁ। ତେଣୁ ତାଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା ଜଣାଏ। ତତ୍ପରେ ଆମର ଜୟକୃଷ୍ଣ କମ୍ପ ଯାଜକ କର୍ମୀ ସୋନପୁରରୁ, ସେ ଦାଦା ବି ପ୍ରତି ମାସ ଏଇ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଏଇ ଭୋଗ ନିବେଦନ କରି ଆସୁଛନ୍ତି ବହୁ ଦିନରୁ ପ୍ରିୟ ପରମଙ୍କ ନିକଟରେ। ତେଣୁ ତାଙ୍କର ପରିବାର ପରିଜନ ଜ୍ଞାତି ବନ୍ଧୁ କୁଟୁମ୍ବ ସମସ୍ତଙ୍କର ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଇଷ୍ଟବାହୀ ଜୀବନ ଯାପନ କରି ପରମ ପିତାଙ୍କ ମଥାରେ ବହନ କରି ଧନ୍ୟ ହେଇ ଉଠନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ତତ୍ପରେ ଆମ ସୋନପୁରରୁ ଉମେଶ କୁମାର ରାଉତ ଦାଦା ୱେସ୍କୋ ସୋନପୁରରୁ ଭୋଗ ନିବେଦନ ରଖିଛନ୍ତି। ଆମର ଧବଳେଶ୍ୱର ମେହେର ଦାଦା ବୁଟୁପାଲି ବୌଦ୍ଧରୁ ଭୋଗ ନିବେଦନ ଦେଇଛନ୍ତି। ସୁଭାଷ ରଣା ଦା ଆମ୍ବଗାଁ, ଶିବଶଙ୍କର ପ୍ରଧାନ ଦା ସଭାପତି ପୁରୁଣା କଟକ, ଏଇ ସମସ୍ତେ ଏଇ ଭାଇମାନେ ବି ସମସ୍ତେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିନାହାନ୍ତି। ପ୍ରିୟ ପରମଙ୍କୁ ଭଲ ପାଇ କୃତଜ୍ଞତାର ଅର୍ଘ୍ୟ ସ୍ୱରୂପ ସେମାନେ ଏଇ ଭକ୍ତି ଅର୍ଘ୍ୟ ନିବେଦନ କରିଛନ୍ତି। ତେଣୁ ସମସ୍ତଙ୍କର ସାର୍ବିକ ମଙ୍ଗଳ ଉଦ୍ଦେଶ୍ୟରେ ଏବଂ ତାଙ୍କର ନିଜର ମନୋବାଞ୍ଛା ପୂରଣାର୍ଥେ ପ୍ରିୟ ପରମଙ୍କ ନିକଟରେ ମୁଁ ପ୍ରାର୍ଥନା ଜଣାଏ। ତତ୍ପରେ ଆମର ମୀନାକ୍ଷୀ ଦେବୀ ଏବଂ ରୁକ୍ମିଣୀ ଦେବୀ ମା ସୁନ୍ଦରଗଡ଼ରୁ ତାଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଭୋଗ ନିବେଦନ କରିଛନ୍ତି। ତେଣୁ ପରମ ପିତା ତାଙ୍କର ସର୍ବବିଧ ମଙ୍ଗଳ ପ୍ରଦାନ କରନ୍ତୁ। ତତ୍ପରେ ଆମର ଶକୁନ୍ତଲା ସ୍ୱାଇଁ ମା ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଶିଶୁପନ୍ନାରୁ ପାରିବାରିକ ମଙ୍ଗଳ ନିମନ୍ତେ ଭୋଗ ନିବେଦନ କରିଛନ୍ତି। ତେଣୁ ତାଙ୍କର ପରିବାର ପରିଜନ ଜ୍ଞାତି ବନ୍ଧୁ କୁଟୁମ୍ବ ସମସ୍ତେ ସୁଖ ଶାନ୍ତି ଆନନ୍ଦ ପ୍ରୀତିରେ କାଳାତିପାତ କରି ଜୀବନରେ ଧନ୍ୟ ହେଇ ଉଠନ୍ତୁ। ତତ୍ପରେ ଆମର ରଞ୍ଜିତ କୁମାର ନନ୍ଦ ରେଢ଼ାଖୋଲରୁ, ସେ ଦାଦା ବି ସଂକ୍ରାନ୍ତି ସତ୍ସଙ୍ଗ ଅବସରରେ ଭୋଗ ନିବେଦନ କରିଛନ୍ତି। ତେଣୁ ତାଙ୍କର ସେଇ ସଂକ୍ରାନ୍ତି ସତ୍ସଙ୍ଗ ସାଫଲ୍ୟ ମଣ୍ଡିତ ହେଉ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ତାପରେ ଆମର ଭୋଗ ନିବେଦନ କରିଛନ୍ତି ରେଢ଼ାଖୋଲରୁ ନାରାୟଣ ପ୍ରଧାନ ଦା, ତାଙ୍କର ପୁଅ ନନ୍ଦନର ତୃତୀୟ ବାର୍ଷିକ ଜନ୍ମଦିନ ଉପଲକ୍ଷେ। ହଁ, ଅନ୍ତର୍ଯାମୀ କର୍ଣ୍ଣ ଦା, ଆପଣଙ୍କର ଅଡିଓଟା ବନ୍ଦ କରିଦିଅନ୍ତୁ। ଅନ୍ତର୍ଯାମୀ ଦା, ବନ୍ଦ କରିଦିଅନ୍ତୁ, ଟିକେ ଆବାଜ ଆସୁଛି।
ବେହେରା ଦା, ଜୟଗୁରୁ।
ଜୟ ଗୁରୁ ଦା, ଜୟ ଗୁରୁ ଦା, ଜୟ ଗୁରୁ।
ବେହେରା ଦା।
ହଁ ଦା, ହଁ।
ମୋର କଥା ଶୁଭୁ ନାଇଥିଲା ଦାଦା?
ନାଇଁ ଶୁଭୁଥାଇ ଦା, ଟିକେ ରଖିଦିଅନ୍ତୁ, ପରେ କଥା ହମା।
ଶୁଭୁ ନାଇଥିଲା।
ହଁ, ନାଇଁ ଶୁଭୁଥାଇ ଦା, ନାଇଁ ଶୁଭୁଥାଇ। ହଉ, ଠିକ ଅଛି। ତ ଆମର ନାରାୟଣ ପ୍ରଧାନ ଦା ରେଢ଼ାଖୋଲରୁ ଭୋଗ ନିବେଦନ କରିଛନ୍ତି ତାଙ୍କର ପୁଅ ନନ୍ଦନର ତୃତୀୟ ବାର୍ଷିକ ଜନ୍ମଦିନ ଉପଲକ୍ଷେ। ତେଣୁ ସେଇ ଶିଶୁପୁତ୍ର ନନ୍ଦନର ସର୍ବବିଧ ମଙ୍ଗଳ ହେଉ ଏବଂ ସେ ପିତୃ ମାତୃଭକ୍ତ ହେଇ ଉଠୁ ଏବଂ ଜୀବନରେ ଭଲ ମଣିଷ ହେଇ ଉଠୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ତାପରେ କୁଶଧର ବିଶ୍ୱାଲ ଧା ଯାଜକ କର୍ମୀ ଯୁଯୁମୁରା ଆମର ସମ୍ବଲପୁର ଭୋଗ ନିବେଦନ କରିଛନ୍ତି ତାଙ୍କର ସାନ ଝିଅ ଶତାବ୍ଦୀର ସୁସ୍ୱାସ୍ଥ୍ୟ କାମନା କରି। ତେଣୁ ପ୍ରିୟ ପରମଙ୍କ ରାତୁଳ ଚରଣରେ ସେଇ କୁନି ଝିଅ ଶତାବ୍ଦୀର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ପ୍ରିୟ ପରମଙ୍କ ନିକଟରେ ମୁଁ ପ୍ରାର୍ଥନା ଜଣାଏ। ଏତଦ୍ ବ୍ୟତୀତ ଆମର କୁଶଧର ବିଶ୍ୱାଲ ଦା ସେ ଇଷ୍ଟବାହୀ ଜୀବନ ଯାପନ କରି ପ୍ରିୟ ପରିଜନ ସମସ୍ତଙ୍କ ସହିତ ଜୀବନରେ ଧନ୍ୟ ହେଇ ଉଠନ୍ତୁ। ତତ୍ପରେ ଆମର ରମେଶ ଚନ୍ଦ୍ର ନାୟକ ଦା ଡିସିଓ କେନ୍ଦୁଝରରୁ ଭୋଗ ନିବେଦନ କରିଛନ୍ତି। ତାଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ମଧ୍ୟ ପ୍ରିୟ ପରମଙ୍କ ନିକଟରେ ମୁଁ ପ୍ରାର୍ଥନା ଜଣାଏ। ତତ୍ପରେ ଲଲିତ ରଥ ଦା ବରଗଡ଼ର, ସେ ପ୍ରିୟ ପରମଙ୍କ ନିକଟରେ ତାଙ୍କର ସ୍ତ୍ରୀର ସୁସ୍ୱାସ୍ଥ୍ୟ କାମନା ରଖି ଭୋଗ ନିବେଦନ କରିଛନ୍ତି। ତେଣୁ ସେହି ମାଙ୍କର ସ୍ୱାସ୍ଥ୍ୟର ଯଥା ଶୀଘ୍ର ଆଶୁ ଉନ୍ନତି ପାଇଁ ପ୍ରିୟ ପରମଙ୍କ ନିକଟରେ ମୁଁ ପ୍ରାର୍ଥନା ଜଣାଏ।
ଏବଂ ଆମର ଲଳିତ ରଥଦା, ସେ ବି ତାଙ୍କର ପରିବାର ସମସ୍ତଙ୍କୁ ନେଇ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ଏବଂ ସର୍ବଶେଷରେ ଆମର ଅତୁଲ୍ୟ କୁମାର ସାହୁଦା ଧକୋଟା କେନ୍ଦୁଝରରୁ ଭୋଗ ନିବେଦନ ରଖିଛନ୍ତି। ତାଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ପ୍ରିୟ ପରମଙ୍କ ନିକଟରେ ମୁଁ ପ୍ରାର୍ଥନା ଜଣାଏ, ସମସ୍ତେ ପରିବାର ପରିଜନ ସମସ୍ତଙ୍କୁ ନେଇ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ପୁଣି ଥରେ ଏଇ ସମସ୍ତ 25 ଜଣ ଯେଉଁ ଭୋଗଦାତା ଅଛନ୍ତି, ସମସ୍ତଙ୍କର ନିଜସ୍ୱ ମନୋବାଞ୍ଛା ପରିପୂରଣାର୍ଥେ ପ୍ରିୟ ପରମଙ୍କ ନିକଟରେ ମୁଁ ପ୍ରାର୍ଥନା ଜଣାଏ। ତେବେ ବର୍ତ୍ତମାନ ଆମର ଆଲୋଚନା ଆମେ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଆନନ୍ଦପୁରରୁ ସମ୍ମାନୀୟ ଅଧୁର୍ଯ୍ୟ କର୍ମୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ସେ ତାଙ୍କର ଆଲୋଚନା ତୋଳି ଧରନ୍ତୁ 8ଟା 55 ମିନିଟ ପର୍ଯ୍ୟନ୍ତ। ଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ ଦା, ଜୟଗୁରୁ। ଆରମ୍ଭ କରନ୍ତୁ ଦା।
ଆଜ୍ଞା। ସଦସଦ ଭେଦାତୀତଂ ପରମ ପୁରୁଷମେକଂ ତାରୟତୁମବତୀର୍ଣ୍ଣ ନିଖିଳ ମାନବ କୁଳଂ ଧୃତ ସହଜ ସମାଧି ସାନନ୍ଦ ଘନ ମୂର୍ତ୍ତିಂ ପ୍ରେମ ବିଗଳିତ ଚିତ୍ତ ବିଶ୍ୱ ଗୁରୁଂ ତ୍ୱାଂ ନମାମି, ବିଶ୍ୱ ପିତରଂ ତ୍ୱାଂ ନମାମି, ପରମ ପିତରଂ ତ୍ୱାଂ ନମାମି। ପ୍ରିୟ ପରମ ଜୀବନର ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପୂଜ୍ୟପାଦ ବାବାଇ ଦାସ ସକଳ ଇଷ୍ଟ ପରିବାର ସଭିଙ୍କ ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଶୁଭ ସନ୍ଧ୍ୟାର ଶୁଭ ଲଗ୍ନରେ ଏଇ ଡୁଙ୍ଗୁରିପାଲି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ସତ୍ସଙ୍ଗ ଯେ ଆୟୋଜନ କରାଯାଇଛି, ଏଥିରେ ଅନେକ ସତ୍ସଙ୍ଗ କେନ୍ଦ୍ର ବିହାରର ପ୍ରତ୍ୟେକଟି ଗୁରୁ ଭାଇ ମା ମାନଙ୍କର ତଥା କର୍ମୀମାନଙ୍କର ସେଇ ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗକୁ ଆଧାର କରି ଏଇ ଯେ ସତ୍ସଙ୍ଗ ଆୟୋଜନ କରାଯାଇଛି, ଏହି ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ସଞ୍ଚାଳକ, ଠାକୁରଙ୍କର ଚତୁର୍ଥ ଋତ୍ୱିକ ଦେବତା ମଣ୍ଡଳୀ, ଠାକୁରଙ୍କର ପୁଣ୍ୟତପା ଅଧୈର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ଜନନୀ କୂଳ, ହରିରସ ପିପାସୁ ସାଧୁ ସଜ୍ଜନ, ସ୍ନେହର ଟିକି ଟିକି ପିଲାଏ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଠାକୁରଙ୍କର ଅଜସ୍ର ଦୟା କୃପାକୁ ବହନ କରି ଆଜି ସତ୍ସଙ୍ଗ ଅର୍ଗାନାଇଜର ଭାବରେ ଅଛନ୍ତି ସତ୍ସଙ୍ଗ ବିହାର ସୁବର୍ଣ୍ଣପୁର, ବୌଦ୍ଧ, କଣ୍ଟାମାଳ, ରେଢ଼ାଖୋଲ ଏବଂ ସତ୍ସଙ୍ଗ କେନ୍ଦ୍ର ଡୁଙ୍ଗୁରିପାଲି, ପୁରୁଣା କଟକ, ବିଏମପୁର, ବିନାକ, ଏଇ ଯୋଉ ଅନୁଷ୍ଠାନ ମାନଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ଆଜି ଅନେକ ସଂଖ୍ୟାରେ ଏକାନ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଏବଂ ଗୁରୁମା ମାନଙ୍କର ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗକୁ ଆଧାର କରି ପ୍ରିୟ ପରମଙ୍କର ପଦାରବିନ୍ଦରେ ସେ ଭକ୍ତି ନୈବେଦ୍ୟ ପୂର୍ବକ ଏ ଭୋଗ ନିବେଦନ କରିଛନ୍ତି। ଏଇ ନାମ ସଂକୀର୍ତ୍ତନ ସତ୍ସଙ୍ଗ ମାଧ୍ୟମରେ ସର୍ବାଦୌ ଶ୍ରୀ ଶ୍ରୀ ଠାକୁରଙ୍କର ପଦାରବିନ୍ଦରେ ଐକାନ୍ତିକ ପ୍ରାର୍ଥନା ନିବେଦନ କରେ। ସେ ସମସ୍ତ ଭୋଗଦାତା ଉଦ୍ଦେଶ୍ୟ ଯାହା ବି ଥାଉ ନା କାହିଁକି, ଏଇ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ତାହା ହେଉଛି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ଆଉ ଇଷ୍ଟଙ୍କୁ ଖୁସି କରିବା, ଆଉ ଇଷ୍ଟଙ୍କୁ ଖୁସି କରିବା ଭିତରେ ନିଜର ସମସ୍ତ କିଛି ମାନସିକ ଜାଗତିକ ଦୁନିଆର ପରିପୂର୍ଣ୍ଣତା, ଏହା ହେଉଛି ପ୍ରତ୍ୟେକ ମଣିଷର ଲକ୍ଷ୍ୟ। ତାହା କିନ୍ତୁ ପରିପୂର୍ଣ୍ଣ ହେଇଛି ଏଇ ସତ୍ସଙ୍ଗ ମାଧ୍ୟମରେ। ତେବେ ଆଜି ସେଇ କଥାର ସୂତ୍ରରେ ବାନ୍ଧି ହୋଇ ଆମେ ସମସ୍ତେ ପ୍ରିୟ ପରମଙ୍କ ଚରଣରେ ଏଇ ଭକ୍ତି ନିବେଦନ କରିଛନ୍ତି, ଏଇ ଭୋଗ ଅର୍ଘ୍ୟ ନିବେଦନ କରିଛନ୍ତି। ସମସ୍ତଙ୍କର ସୁସ୍ଥ ସୁସ୍ଥ ନିରାମୟ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କର ପଦାରବିନ୍ଦରେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଏଇ ସତ୍ସଙ୍ଗରେ ଉପସ୍ଥିତ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ସାର୍ବିକ ମଙ୍ଗଳ କାମନାର୍ଥେ ସର୍ବବିଧ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ବ୍ରତୀ ରହି ସାମଗ୍ରିକ ଭାବରେ ସମସ୍ତେ ସେଇ ଇଷ୍ଟ ସ୍ୱାର୍ଥରେ ସ୍ୱାର୍ଥନୀତ ହୋଇ ତାଙ୍କରି ଗୁଣଗାନ ପୂର୍ବକ ସମସ୍ତେ ସୁସ୍ଥ ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ। ସମସ୍ତ ସମସ୍ୟାର ଉର୍ଦ୍ଧ୍ୱରେ ରହି ଇଷ୍ଟ ସ୍ୱାର୍ଥକୁ ବ୍ରତ କରି ନିଜର ଜୀବନ ପରିଚର୍ଯା ଭିତରେ ସମସ୍ତେ ଇଷ୍ଟ ସ୍ୱାର୍ଥୀ ହେଇ ଉଠନ୍ତୁ। ଏଇ ପ୍ରାର୍ଥନା ପ୍ରିୟ ପରମଙ୍କର ରାତୁଳ ଚରଣରେ ବାରମ୍ବାର ନିବେଦନ କରେ। ତେବେ ଅଦ୍ୟାବଧି ଏଇ ସତ୍ସଙ୍ଗର ବିନତି ପ୍ରାର୍ଥନା ଠାରୁ ଆରମ୍ଭ କରି ବିଭିନ୍ନ ସୁକଣ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ ଇଷ୍ଟ ପ୍ରାଣ ଭକ୍ତମାନଙ୍କର ସେ ସୁଲଳିତ ସ୍ୱରରେ ଯେଉଁ ପ୍ରକାର ଭକ୍ତି ନୈବେଦ୍ୟ ପ୍ରିୟ ପରମଙ୍କର ନିକଟରେ ନିବେଦନ କରାଯାଇଛି, ସେ ସମସ୍ତ କଣ୍ଠଶିଳ୍ପୀ ମାନଙ୍କର ସୁସ୍ଥ ସୁସ୍ଥ ନିରାମୟ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରାର୍ଥନା କରେ। ସମସ୍ତେ ଅନେକ ସମୟକୁ ନିୟୋଜିତ କରି ଏଇ ଇଷ୍ଟ ସ୍ୱାର୍ଥରେ ଅଦ୍ୟାବଧି ବାନ୍ଧି ହେଇ ରହିଛନ୍ତି, ଯୁକ୍ତ ହେଇ ରହିଛନ୍ତି। ଏହା ହେଉଛି ତାଙ୍କର ସେଇ ଇଷ୍ଟଙ୍କୁ ଭଲ ପାଇବାର ଯେ ନମୁନା ପ୍ରଦର୍ଶନ କରେ। କହିବା ବାହୁଲ୍ୟ ମାତ୍ର। ମଣିଷର ଗୋଟେ ଟେମ୍ପରାମେଣ୍ଟ, ମଣିଷର ଏଇଟା ଗୋଟେ ହିଁ ପ୍ରକୃତି, ସଦା ସର୍ବଦା ସେ ଚାହେଁ ଆଉ କାହାରି ସହିତ ଜଣଙ୍କ ସହିତ ଯୁକ୍ତ ହବା ପାଇଁ। ଆଉ ସେଇ ଯୁକ୍ତଟା ଆଜି ମଣିଷ ହେଇଛି ଏ ପ୍ରିୟ ପରମଙ୍କ ସହିତ, ଯେ ଜୀବନର କାଣ୍ଡାରୀ, ଜୀବନାଗ୍ନି ସ୍ୱରୂପ ଯେ ପ୍ରିୟ ପରମ ପୁରୁଷୋତ୍ତମ, ମଣିଷ କାଙ୍ଗାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କର ଦିବ୍ୟ 81 ବର୍ଷର ମହାମାନବୀୟ ଜୀବନ ଧାରା ଭିତରେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରକଟିତ ହେଇଛି, ସେ ହଉଛନ୍ତି ପ୍ରେମର ଘନୀଭୂତ ବିଗ୍ରହ। ସେ ହଉଛନ୍ତି ଏଇ ଯେ ପ୍ରେମର ଗୋଟେ କଣ୍ଡେନ୍ସ ଫର୍ମ, ଅତ୍ୟନ୍ତ ମଣିଷ ହୃଦୟ ସ୍ପର୍ଶୀ, ପ୍ରତ୍ୟେକ ମଣିଷକୁ ଅନ୍ତର ଜଗତରେ ସ୍ଥାନ ଦବା ଆଉ ପ୍ରତ୍ୟେକ ମଣିଷକୁ ଭଲ ପାଇବାର ଖୋରାକ ଦେଇ ତାକୁ ଆପଣାର କରିବା। ଏଇ କଥା ଆଜି ଆମେ ସତ୍ସଙ୍ଗୀ ହିସାବରେ, ପ୍ରିୟ ପରମଙ୍କର ଦୀକ୍ଷିତ ହିସାବରେ ତାଙ୍କରି ଶିଷ୍ୟତ୍ୱ ଗ୍ରହଣ କଲା ପରେ ଆମେ ସମସ୍ତେ ଅବଗତ ହେଲେ ଯେ ମଣିଷ କାଙ୍ଗାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସମସ୍ତଙ୍କୁ ବହୁ ଭାବରେ ଆପଣାର କରିବା ପାଇଁ ତାଙ୍କର ଦୀର୍ଘ 81 ବର୍ଷର ମହାମାନବୀୟ ଜୀବନ ଭିତରେ କାହାରି ଅସୁବିଧା, କାହାରି ଦୁଃଖ, କାହାରି କଷ୍ଟ, କାହାର ଅସ୍ୱସ୍ତି, କାହାର ଅଶାନ୍ତିକୁ ସେ ବରଦାସ୍ତ କରିପାରୁନଥିଲେ। ଆଜି ସେଇଥିପାଇଁ ତ ସେ ହଉଛନ୍ତି ପରମ ପ୍ରେମମୟ, ପରମ ଦୟାଲ। ଆଉ ଦୟାର ଭଣ୍ଡାର ସେ ଏଇ ଦୟାର ଦରଜା ଖୋଲି ଦିଅନ୍ତି ସମସ୍ତଙ୍କ ପାଇଁ। ଆଉ ଯେଉଁମାନେ ତାଙ୍କୁ ସେଇ କାୟ ମନ ବାକ୍ୟରେ କୌଣସି ନିଷ୍ପ୍ରଶ୍ନ ଭାବରେ, କୌଣସି ସ୍ୱାର୍ଥ ନ ରଖି, ନିସ୍ୱାର୍ଥ ପର ଭାବରେ, ନିର୍ଦ୍ୱନ୍ଦ୍ୱରେ ଯେଉଁ ମଣିଷ ତାଙ୍କ ନିକଟକୁ ଆସେ, ସହଜ ଭାବରେ ତାଙ୍କର ସଙ୍ଗ କରେ, ତାରି ଭିତରେ କିନ୍ତୁ ସେଇ ପ୍ରକାର ଭଲ ପାଇବାର ଫଲଗୁର ପରଶଟା ଏମିତି ସଞ୍ଚାରିତ ହେଇଯାଏ ଯେ ଯାହା କିନ୍ତୁ ସହଜ ଭାବରେ ଏଇ ଜାଗତିକ ଦୁନିଆର ପ୍ରତ୍ୟେକଟି ମଣିଷ ସହିତ ସଂଯୋଗ ହେଲେ ମଧ୍ୟ ମିଳେ ନା। ସେଇଥିପାଇଁ ତ ସେ ହଉଛନ୍ତି ପରମ ଦୟାଲ, ସେଇଥିପାଇଁ ତ ସେ ହଉଛନ୍ତି ପରମ ପ୍ରେମମୟ। କାରଣ ପ୍ରେମର ବାସ୍ତବିକ ନମୁନା ଯେ ଶ୍ରୀ ଶ୍ରୀ ଠାକୁର, ପ୍ରତ୍ୟେକ ମଣିଷ ପାଖରେ ଆଉ ବୁଝେଇବାର ଅବକାଶ ନାହିଁ। ଆଜି ଏଇ ପ୍ରକାର ଏକ ଜିଲ୍ଲା ସ୍ତରୀୟ ସତ୍ସଙ୍ଗରେ ଯେଉଁ ବିଶିଷ୍ଟ କର୍ମୀମାନଙ୍କର ଉଦ୍ୟମ ପ୍ରଚେଷ୍ଟାରେ ଆଜି ଏଇ ପ୍ରକାର ଏକ ଭର୍ଚୁଆଲ ସତ୍ସଙ୍ଗ ବିଗତ କିଛି ଦିନ ଧରି ଚାଲି ଆସିଛି, ଆହୁରି ମଧ୍ୟ ଚାଲିବ ଏ ଅନନ୍ତ କାଳ ପର୍ଯ୍ୟନ୍ତ। ଏଇ ଅକିଞ୍ଚନର ଏକ ସୌଭାଗ୍ୟ ହେଇଥିଲା, ଏହାର ପୂର୍ବରୁ ଗୋଟିଏ ଦିନ ଏଇ ପ୍ରକାର ଏକ ପ୍ଲାଟଫର୍ମରେ ଯୁକ୍ତ ହେଇପାରିଥିଲି। ଆଉ ପୁନର୍ବାର ଆଜି ମଧ୍ୟ ସେଇ ଭାଇମାନେ ମତେ ସେଇ ପ୍ରକାର ସୁଯୋଗ ଦେଇଛନ୍ତି, କୃତଜ୍ଞତା ଜ୍ଞାପନ କରିବି ସେମାନଙ୍କ ନିକଟରେ। ଆଉ ବାସ୍ତବିକ ଯେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ମଣିଷକୁ ଯୁକ୍ତ କରିବାର ଯେଉଁ ପ୍ରକାର ପ୍ରୟାସ ଜାରି କରିଛନ୍ତି, ସେମାନଙ୍କ ଭିତରେ ସେଇ ପ୍ରକାର ମାନସିକ ଅବସ୍ଥା ଆହୁରି ବର୍ଦ୍ଧନଶୀଳ ହେଇ ଉଠୁ, ସମସ୍ତେ ଇଷ୍ଟମୁଖୀ ହେଇ ଉଠନ୍ତୁ, ସମସ୍ତେ ଇଷ୍ଟ ସ୍ୱାର୍ଥୀ ହେଇ ଉଠନ୍ତୁ, ସମସ୍ତଙ୍କ ଭିତରେ ସେଇ ପାରସ୍ପରିକତା ଆନ୍ତରିକତା ଆହୁରି ବର୍ଦ୍ଧନଶୀଳ ହେଇ ଉଠୁ, ଯାହା ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ। 1920 ମସିହାରେ ଏଇ ଭକ୍ତ ସମାବେଶ ଭିତରେ କହୁ କହୁ କହିଦେଇଥିଲେ, ଏଇ ବିଶ୍ୱରେ ଅଛି ଯେତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାରିତ ହେବ ଏଇ ସତନାମ। ଆଶ୍ଚର୍ଯ୍ୟ ହେଇଯାଇଥିଲେ ସମସ୍ତେ, ବିଶ୍ୱାସ କରିପାରି ନଥିଲେ। ଏଇ ବିଶ୍ୱଟା ତ ଏତେ ଛୋଟ ନୁହେଁ ଯେ ଶ୍ରୀ ଶ୍ରୀ ଠାକୁରଙ୍କର କଥା, ଏଇ ସତ୍ସଙ୍ଗର ବାର୍ତ୍ତା, ଏଇ ସତ୍ସଙ୍ଗର କଳେବର ଏତେ ସହଜ ଭାବରେ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିପାରିବ।
କିନ୍ତୁ ସେଦିନ ଶ୍ରୀ ଶ୍ରୀ ଠାକୁର ପୁନର୍ବାର କହିଥିଲେ, ପରମ ପିତା ଯେତେବେଳେ ଏଇ ତୁଣ୍ଡ ଦେଇ କଥାଟା କହିଦେଇଛନ୍ତି, ମୋର ବିଶ୍ୱାସ ଅଛି ଆଜି ନହେଲେ କାଲି ଏହା କିନ୍ତୁ ସଞ୍ଚାରଣା ସୃଷ୍ଟି କରିବ ଏଇ ବିଶ୍ୱ ଦରବାରରେ। ଆଜି ସମଗ୍ର ବିଶ୍ୱରେ ପ୍ରତ୍ୟେକ କୋଣ ଅନୁକୋଣରେ ବହିରି ଭାରତରେ ଆଜି ଯେ ପ୍ରିୟ ପରମଙ୍କର ସ୍ୱାର୍ଥ ପ୍ରତିଷ୍ଠା ଦିଗରେ ଅନେକ କର୍ମୀ ଗୁରୁ ଭାଇ ମା ମାନେ ସକଳ ଚେଷ୍ଟାରେ ନିୟୋଜିତ ଅଛନ୍ତି। ଉଦ୍ଦେଶ୍ୟ କେବଳ ସେଇ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ଆଉ ସେ ଇଷ୍ଟଙ୍କୁ ଖୁସି କରିବା, ତାଙ୍କର ବାର୍ତ୍ତାବାହୀ ହୋଇ ତାଙ୍କର ବାର୍ତ୍ତାକୁ ଘରେ ଘରେ ପୁରପଲ୍ଲୀରେ ପ୍ରତ୍ୟେକ ବ୍ୟକ୍ତି ବିଶେଷରେ ସମସ୍ତଙ୍କ ନିକଟରେ ଅବଗତ କରେଇବା। କାରଣ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଏଇ ମଣିଷ ମାନଙ୍କୁ ସଂଗ୍ରହ କରିବା। ଏଇ ମଣିଷର ସଂଗ୍ରହ କରିବାର ମାଧ୍ୟମ ଆଜି ଶ୍ରୀ ଶ୍ରୀ ଠାକୁର ଯାହା ଏଇ ଅଷ୍ଟାଦଶ ସ୍ତରର ନାମକୁ ଆଣିଛନ୍ତି, ଯାହାକୁ ଆମେ ସମସ୍ତେ ଦୀକ୍ଷା ଭାବରେ ଆଜି ଗ୍ରହଣ କରିଛନ୍ତି। ଏଇ ଗୁରୁ ଗ୍ରହଣର ପ୍ରଥମ ଦୃଷ୍ଟାନ୍ତ ହେଇଛି ଏଇ ଦୀକ୍ଷା। ଏଇ ସଦୀକ୍ଷା ତୁ ଏଇ କ୍ଷଣିନେ ଇଷ୍ଟେର ସମ୍ପ୍ରୀତି, ମରଣ ତାରଣ ନାମ ଜପ କାଟଇ ଅକାଳ ଯମ ଭୀତି। ଏଇ ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚେଇବା ହଉଛି ଜଣେ ସତ୍ସଙ୍ଗୀର ଦାୟିତ୍ୱ। କାରଣ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏଇ ଜୀବନର କର୍ମ, ଯଜନ ଯାଜନ ଇଷ୍ଟବୃତ୍ତି ଏଇ ଜୀବନର ଧର୍ମ। ଏହାକୁ ମୂଳ ଭିତ୍ତି କରି ଯେଉଁମାନେ ଯେତିକି ଭାବରେ କାୟ ମନ ବାକ୍ୟରେ ନିଜର ମାନସିକ ଜାଗତିକ ଅବସ୍ଥାରେ ପ୍ରିୟ ପରମଙ୍କର ସ୍ୱାର୍ଥ ପ୍ରତିଷ୍ଠା ଦିଗରେ ନିଜକୁ ନିୟୋଜିତ କରିଛନ୍ତି, ଯେତିକି ଭାବରେ ତାଙ୍କୁ ଭଲ ପାଇଛନ୍ତି, ଅନ୍ତର ଜଗତରେ ସ୍ଥାନ ଦେଇଛନ୍ତି, ସେଇମାନଙ୍କର ଭିତରେ ଆଜି ସବୁ କିଛି ସମ୍ଭାବନା ଅସମ୍ଭବ ସମ୍ଭବ ହେଇ ଉଠିଛି। ସମସ୍ତେ ଆଜି ଯେମିତି ପ୍ରିୟ ପରମଙ୍କୁ ନେଇ ଆଜି ଅନେକ ମାତାଲ ହେଇ ଉଠିଛନ୍ତି, ସମସ୍ତଙ୍କ ଭିତରେ ନାହିଁ ନଥିବା ଉନ୍ମାଦନା ସୃଷ୍ଟି ହେଇଛି, ସବୁ ଅସମ୍ଭବକୁ ସମ୍ଭବରେ ରୂପାନ୍ତରିତ ହେଇଛି। ଆଉ ସବୁ ସୂକ୍ଷ୍ମ ଚିନ୍ତା ଆଜି ଆଉ ସୁଦୂର ପରାହତ ହେଇନାହିଁ, ସବୁ କିଛି ଆଜି ସହଜ ହେଇ ଉଠିଛି କେବଳ ପ୍ରିୟ ପରମଙ୍କୁ ଭଲ ପାଇବା ଭିତରେ। ଆଉ ସେଥିପାଇଁ ଦରକାର ଅତ୍ୟନ୍ତ ନିଷ୍ଠା, ଅତ୍ୟନ୍ତ ଆନୁଗତ୍ୟ ଏବଂ କୃତି ସମ୍ବେଗ। ଏଇ ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ନହେଲେ ମଣିଷ ତାଙ୍କୁ ହୃଦୟ ରାଜ୍ୟରେ ଅବସ୍ଥାନ କରିପାରିବ ନାହିଁ। ଯେ ମଣିଷ କାଙ୍ଗାଳ, ଶ୍ରୀ ଶ୍ରୀ ଠାକୁର ଯେଉଁ କଥା କହିଛନ୍ତି, ତୋର ହୃଦୟ ରାଜ୍ୟରେ ମତେ ଟିକେ ସଂସ୍ଥାପିତ କରିଦେ, ତାରି ଭିତରେ ଅନେକ କିଛି କଥା ହବ। ଆଉ ଛୁଞ୍ଚି ମୁନର ମୁନେ ମତେ ଜାଗା ଦେ, ମୁଁ ହାତୀ ହୋଇ ତା ଭିତରେ ଯେ ପ୍ରତିକ୍ରିୟା ସୃଷ୍ଟି କରିବି। ଅନେକ କଥା ଆମେ ଶୁଣିଥିଲେ ମଧ୍ୟ ଆଜି ସାମାନ୍ୟ ସାମାନ୍ୟ କଥାରେ ଜିଲ୍ଲା ସ୍ତରୀୟ ସତ୍ସଙ୍ଗ ସଂଖ୍ୟା ଆଜି ଦେଖିବାକୁ ଗଲେ ସେତେ ବେଶୀ ହଉନାହିଁ। ଆଗାମୀ ଦିନରେ ଏହା ନିଶ୍ଚିନ୍ତ ଆହୁରି ବଢି ବଢି ଅନେକ ସଂଖ୍ୟାରେ ପହଞ୍ଚିବ। ସେଥିପାଇଁ ଯଥେଷ୍ଟ ଲାଗିବାର ଅଛି। ଯାହା ଶ୍ରୀ ଶ୍ରୀ ଠାକୁର କହୁଥିଲେ, କର୍ଷଣ କରିଲେ ଅନେକ ଫଳ ମିଳେ। ଅନେକ କର୍ଷଣ କରିବାକୁ ପଡିବ, ଅନେକ ଲୋକ ପଛରେ ଲାଗିବାକୁ ପଡିବ, ଅନେକ ଶ୍ରମ ଦବାକୁ ପଡିବ। ଅନାସକ୍ତ ହେଇ, ନିରାଶ ନିର୍ମମ ହୋଇ ଯିଏ ଯେତିକି ଭାବରେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେ ଇଷ୍ଟ ସ୍ୱାର୍ଥରେ ସ୍ୱାର୍ଥନୀତ ହବ, ତାଙ୍କରି ସମସ୍ତ ଭାବାଦର୍ଶରେ ତାଙ୍କୁ ଅନୁପ୍ରାଣିତ କରି ତୋଳିବା ପାଇଁ ପ୍ରୟାସ ଜାରି ରଖିବ, ତାରି ଭିତରେ ସବୁ କିଛି ସମ୍ଭବ ହେଇପାରେ। କାରଣ ଅସମ୍ଭବ ବୋଲି ସତ୍ସଙ୍ଗ ଜଗତରେ କିଛି ନାହିଁ। ଯିଏ ଯେଉଁ ପ୍ରକାର ମାନସିକତା, ଆନ୍ତରିକତା ନେଇ ତାଙ୍କରି କର୍ମରେ ନିଜକୁ ନିୟୋଜିତ କରିବ, ତାରି ଭିତରେ ସବୁ କିଛି ହେଇଯିବ। ତେବେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାଦ୍ରବ ମାସର ସତ୍ସଙ୍ଗର ଆଜି ଅନ୍ତିମ ଦିବସ। ଅନେକ ଜାଗାରେ ଆଜି ଭାଦ୍ରବ ମାସ ସତ୍ସଙ୍ଗର ସମାପ୍ତ ହେଇଯାଉଛି। ତେବେ ଏଇ ଯେ ପ୍ରିୟ ପରମଙ୍କର ଆଗମନର ବାର୍ତ୍ତା ପ୍ରତ୍ୟେକ ମଣିଷ ପାଖରେ ଆଉ ବୁଝେଇବାକୁ ପଡିନାହିଁ। ଆଜି ସହଜ ଭାବରେ ମଣିଷ ତାଙ୍କୁ ଗ୍ରହଣ କରି ନେଇଛି। ସେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅତ୍ୟନ୍ତ ନିରାଶ ନିର୍ମମ ହେଇ ସେଦିନ ଯେଉଁ ବାର୍ତ୍ତା ତୋଳି ରଖିଥିଲେ, ସେଇ କଥାଟା ହଉଛି ଏଇଭଳିଆ: আমি এক অচানক প্রাণী, আমার আগে কই ছিল না, আমার ପରେ ମଧ୍ୟ କଇ আসবে ନା। ମୁଁ ଏକ ଅଚାନକ ପ୍ରାଣୀ, ମୋ ପୂର୍ବରୁ କେହି ନଥିଲେ, ମୋ ପରେ ମଧ୍ୟ କେହି ଆସିବେ ନାହିଁ। ମୁଁ ଯେଉଁ ପ୍ରସ୍ତାବ ଦେଇଗଲି, ମୁଁ ଯେଉଁ ସୂତ୍ର ଦେଇଗଲି, ଅଳ୍ପରେ ହଉ କି ବିସ୍ତାରିତ ଭାବରେ ହଉ, ଯିଏ ଯେତେଟା ପାରସ୍ପରିକତା ଆନ୍ତରିକତା ନେଇ ତାହାକୁ ନିଜ ଜୀବନରେ ପରିଚର୍ଯା କରି ତୋଳିବ, ଅନ୍ତତଃ ଭାବରେ ଅତି କମରେ 10,000 ବର୍ଷ ପର୍ଯ୍ୟନ୍ତ କୌଣସି ପୁରୁଷୋତ୍ତମଙ୍କୁ ଆସିବାକୁ ପଡିବ ନାହିଁ। ଏ କଥା କେବଳ ସିଏ ହିଁ କହିପାରନ୍ତି, ଏଇ ପ୍ରକାର ସଞ୍ଚାରଣା ସିଏ ହିଁ କରିପାରନ୍ତି। କାରଣ ସିଏ ହଉଛନ୍ତି ଈଶ୍ୱର ପୁରୁଷୋତ୍ତମ, ସେ ହଉଛନ୍ତି ବେତା ପୁରୁଷ, ସେ ହିଁ ଆଚାର୍ଯ୍ୟ, ସେ ହିଁ ଅତ୍ୟନ୍ତ ଭାବରେ ସମସ୍ତ ପ୍ରେମର ଘନୀଭୂତ ବିଗ୍ରହ ହୋଇ ସମସ୍ତ ନିର୍ଯାସରେ ଯେ ଅନ୍ତିମ, ସମସ୍ତ କଥାରେ ଯେ ଅନନ୍ତ ଆଉ ଅସୀମ, ତାଙ୍କୁ ବ୍ୟକ୍ତ କରିବାର ସାଧନା କାହାର ଅଛି? ସେଦିନ କୌଣସି ଜଣ ଭକ୍ତ ପଚାରୁଥିଲେ, ଠାକୁର, ଅନେକ ମଣିଷ ଆପଣଙ୍କୁ ପୁରୁଷୋତ୍ତମ ଭଗବାନ ବୋଲି କହେ, ତେବେ।
ତେବେ ଆପଣଙ୍କର ଏ ବାବଦରେ ମନ୍ତବ୍ୟ କଣ? ସେତେବେଳେ ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ମନ୍ତବ୍ୟ ହିଁ ରଖିଥିଲେ, আমি এক অচানক প্রাণী, আমার আগে কই ছিল না, আমার ପରେ ମଧ୍ୟ କଇ আসবে ନା। ଆହୁରି ମଧ୍ୟ କହୁଥିଲେ, ମୁଁ আমার কাছে ଅନପାଥେବୁଲ, ମୁଁ ମୋ ନିକଟରେ ଅପରିମେୟ ଅପରିମାପିତ, ଯିଏ ସ୍ୱୟଂ ଦିବ୍ୟ ଦ୍ରଷ୍ଟା ଅନ୍ତର୍ଯାମୀ ପୁରୁଷୋତ୍ତମ, ଯାହାଙ୍କର ସମସ୍ତ କିଛି ସଞ୍ଚାରଣର ଶକ୍ତି ସେ ହିଁ ନିଜେ ସୃଷ୍ଟି କରିପାରନ୍ତି, ବ୍ୟକ୍ତ କରିପାରନ୍ତି, ସମସ୍ତଙ୍କ ଭିତରେ ସେଇ ପ୍ରକାର ଖୋରାକ ଯୋଗେଇ ଦେଇପାରନ୍ତି। ସିଏ ଯେତେବେଳେ ନିରାଶ ନିର୍ମମ ହେଇ କହୁଛନ୍ତି, আমি সালা মূর্খ মানুষ, আমার কে ଅଛି, ଆମେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମାତା ମନମୋହିନୀ ଦେବୀର କୂଳ ମଣ୍ଡନ କରି ଆବିର୍ଭାବ ହେଇଛେ, ଏଇ ପରମ ପିତାର କାଜ করলে আমার যে আনন্দ হয়, এই ଆନନ୍ଦ ଭିତରେ ଯେ ପରମାନନ୍ଦ, ସେ ହିଁ ଘନୀଭୂତ ବିଗ୍ରହ, ସେ ହଉଛନ୍ତି ସମସ୍ତ ଆପୁରୟମାଣେ ବୈଶିଷ୍ଟ୍ୟ ପାଳି, ସେ ହଉଛନ୍ତି ବାଞ୍ଛା କଳପତରୁ। ତାଙ୍କରି ବ୍ୟକ୍ତ ଆଉ ପ୍ରସ୍ତୁତିରେ ବା ତାଙ୍କରି ଆଗମନ ସେତେବେଳେ ହିଁ ହୋଇଥାଏ ଯେତେବେଳେ ମଣିଷର ଦୁଃଖ ଦୈନ୍ୟ ନିଷ୍ପେଷିତ ଦୁଃଖ ଆବର୍ତ୍ତନ ଭିତରେ ପ୍ରୀତି ମୁଖର ଆଶିଷ ହସ୍ତରେ ସେ ଆଗମନ କରନ୍ତି। ପ୍ରାଚୀନଙ୍କ ଆପୁରଣୀ ନବୀନ ମନ୍ତ୍ର ହିଁ ହୋଇ ଉଠେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ପ୍ରାଚୀନର ଅର୍ଥାନିୟୁତ ଧାରଣ ପାଳନୀ ଐଶୀ ନିୟମନ ହିଁ ହୋଇ ଉଠେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ପ୍ରାଚୀନର ନବୀନ ଅର୍ଥନା ସିଏ, ଭବିଷ୍ୟର ପରମ ମୂର୍ଚ୍ଛନା, ବର୍ଦ୍ଧନ ଯଜ୍ଞର ପରମ ଉଦ୍ଗାତା ସିଏ, ଉନ୍ନତିର ପରମ ଅଧୈର୍ଯ୍ୟ, ଅନନ୍ତରେ ଆଗେଇ ଯିବାର ପୁରୋଧାସ ରୀତି ସିଏ ହିଁ। ସେଇ ନବୀନ ମନ୍ତ୍ର, ନବୀନ ଛନ୍ଦ, ନବୀନ ଲାସ୍ୟ ଲାଳିମ ଦୀପନାରେ ଗଢି ତୋଳେ ସାହିତ୍ୟ, ଗଢି ତୋଳେ ଶିଳ୍ପ, ଗଢି ତୋଳେ ବିଜ୍ଞାନ, ଗଢି ତୋଳେ ଅର୍ଥନୀତିର ନିନ୍ଦଭ୍ୟତାନ, ଯୋଗ୍ୟତାର ଯୁଗ ଦୀପ୍ତ ତପାନୁଶୀଳନା, ପ୍ରବର୍ଦ୍ଧନାର ବର୍ତ୍ତନ ଦୀପନା, ବଞ୍ଚି ଉଠିବାର ବଢି ଉଠିବାର ଉଦାତ୍ତ ଛନ୍ଦରେ ସଲିଳ ଲାସ୍ୟରେ ଯୋଗେଇ ତୋଳେ ଅମୃତ ମଧୁ ମର୍ଯ୍ୟାଦା। ସେ ହିଁ ତାଙ୍କର ନିଜର ପରିଚୟ, ତାଙ୍କୁ ବ୍ୟକ୍ତ କରିବାର ସାଧ୍ୟ କାହାର ଅଛି? କେଉଁ ଜ୍ଞାନ ଗାରିମା, କେଉଁ ବୋଧ, କେଉଁ ଶିକ୍ଷା, କେଉଁ ଡିଗ୍ରୀ ଡିପ୍ଲୋମା ସାର୍ଟିଫିକେଟକୁ ସାବ୍ୟସ୍ତ କରି କେଉଁ ପଣ୍ଡିତ ଯେତେ ବଡ ଜ୍ଞାନୀ ହେଉନା କାହିଁକି ତାଙ୍କୁ କେବେ ପ୍ରତିଷ୍ଠା କରିବା ସମ୍ଭବ ନୁହେଁ। ଏକମାତ୍ର ସେ ଯେତେବେଳେ ଦୟା ପରବଶ ହୋଇ ମଣିଷ ପାଖରେ ସେଇ ପ୍ରକାର ବାର୍ତ୍ତା ପହଞ୍ଚେଇ ଦିଅନ୍ତି, ସେଇ ପ୍ରକାର ବୁଦ୍ଧି ବତେଇ ଦିଅନ୍ତି, ତାହେଲେ ହୁଏତ ତାଙ୍କର କଥା କୁହାଯିବା ସମ୍ଭବ। କାରଣ ଆମେ ସମସ୍ତେ ହିଁ ଜାଣିଛନ୍ତି ହରି ଅନନ୍ତ, ହରି କଥା ଅନନ୍ତ, ତାଙ୍କର କଥାକୁ ବ୍ୟକ୍ତ କରିବାର ସାଧ୍ୟ କାହାର ନାହିଁ। ଆଉ ସେଇଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ ଯେଉଁ ମନ୍ତବ୍ୟ ରଖିଥିଲେ ତାହା ଅତ୍ୟନ୍ତ ସହଜ ଭାବରେ ଆଜି କିନ୍ତୁ ମଣିଷ ପାଖରେ ଆଉ ପ୍ରଶ୍ନ ସୃଷ୍ଟି କରିବାର ଅବସ୍ଥା ସୃଷ୍ଟି ହେଇନାହିଁ। ଆଜି ପବିତ୍ର ବିଶ୍ୱକର୍ମା ପୂଜା, ଅନେକ ଆଜି ଆମେ ସମସ୍ତେ ସେ ବିଶ୍ୱକର୍ମାଙ୍କ ଉଦ୍ଦେଶ୍ୟରେ ଆଜି ପୂଜା ଆରାଧନା କରିଛନ୍ତି। ଏଇ ସମସ୍ତ ପୂଜା ଆରାଧନା କରିବା ଭିତରେ ମଣିଷ ବୁଝିବା ଦରକାର, ସର୍ବଦେବା ଦେବୀର ସମାହାରରେ ପୁରୁଷୋତ୍ତମଙ୍କର ସୃଷ୍ଟି ସହଜ ଭାବରେ ନରତନୁରେ କରନ୍ତି ଧୃତି ବୃଷ୍ଟି। ଏଇ ଯେ 33 କୋଟି ଦେବାଦେବୀଙ୍କୁ ଆଜି ମଣିଷ ତାର ମାନସିକ ଚିନ୍ତା ଚେତନାରେ ଆଧ୍ୟାତ୍ମିକ ଜାଗତିକ ପ୍ରତ୍ୟେକ ଅବସ୍ଥାର ଯେ ପରିପୂରକ ବନେଇ ତାର ଜୀବନ ନିର୍ଯାସକୁ ପରିପୂର୍ଣ୍ଣ କରିବା ପାଇଁ ପ୍ରୟାସ ହେଇଛି, ତାରି ଭିତରେ ସେ କେତେ କଣ ହେଇପାରେ ନ ହେଇପାରେ, କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସମସ୍ତଙ୍କ ପାଖରେ ସେଇ ପ୍ରସ୍ତାବ ରଖିଛନ୍ତି, ଯଦି ମଣିଷ ସହଜ ଭାବରେ ଏଇ ସଦ୍ଗୁରୁଙ୍କର ଶରଣାପନ୍ନ ହୁଏ, ସତନାମ ମନନ କରେ ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରେ, ତାର ଉନ୍ନୟନ ପାଇଁ ତାକୁ ଭାବିବାକୁ ପଡିବ ନାହିଁ। ତେବେ ପଚରା ଯାଇଛି ଶ୍ରୀ ଶ୍ରୀ ଠାକୁରଙ୍କୁ, ଆପଣ ଯେ ସଦା ସର୍ବଦା ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା କଥା କହନ୍ତି, ସମସ୍ତଙ୍କୁ ସତ୍ସଙ୍ଗ ଯିବାର କଥା କହନ୍ତି, ଏଇ ସତ୍ସଙ୍ଗ ଗଲେ ମଣିଷ ପାଏ କଣ? ସେଦିନ କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ସହଜ ଭାବରେ କହୁଛନ୍ତି, ଏ ମଣିଷ ତୀର୍ଥ କଲେ ପାଏ କଣ? ସମସ୍ତେ କହୁଛନ୍ତି ଆଜ୍ଞା ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ, ସମସ୍ତଙ୍କୁ ସେଇ ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତି ହୁଏ। ତେବେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତାହା ବାସ୍ତବିକ ହୁଏ କି ନା ମୁଁ କିନ୍ତୁ ଜାଣେ ନା, କିନ୍ତୁ ମୋର ଯାହା ବିଶ୍ୱାସ ଅଛି, ଯଦି ମଣିଷ ସହଜ ଭାବରେ ଏଇ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରେ ତାର ଚତୁର୍ବର୍ଗ ଫଳ ପ୍ରାପ୍ତି ଅବଶ୍ୟମ୍ଭାବୀ। ଅର୍ଥାତ୍ ଏଇ ସତ୍ସଙ୍ଗକୁ ଆସିଲେ ମଣିଷ ସେଇ ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତି ହେଇପାରେ। ଏଇ ସତ୍ସଙ୍ଗରେ ମଣିଷ ଯେତିକି ସମୟ ଅବସ୍ଥାନ କରେ ତାର ପରମାୟୁଟା ସେତିକି ବଢିଯାଏ। ଆଉ ଜୀବନରେ ସେ ଇଷ୍ଟଙ୍କୁ ନେଇ ଯେ ଖୋରାକ ପାଏ, ଯେଉଁ ଆନନ୍ଦ ପାଏ, ଯେଉଁ ପ୍ରକାର ସମସ୍ୟା ତାର ଥାଉ ନା କାହିଁକି, ଏଇ ଇଷ୍ଟକୁ ସମସ୍ୟା ପ୍ରତିଷ୍ଠା କରିବା ଭିତରେ ତାର ସମସ୍ୟା ସମାଧାନ ହୁଏ। ଯାହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସବୁ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ। ଇଷ୍ଟଙ୍କୁ ପ୍ରତିଷ୍ଠା ନ କଲେ ମଣିଷ ହଜାର ଦେବାଦେବୀ ପୂଜିଲେ କିନ୍ତୁ ଆଚାର୍ଯ୍ୟ ଯାହାର ଇଷ୍ଟ ନୁହେଁ, ସ୍ପଷ୍ଟ ତାର ବୁଝି ରାଖିସ୍ ଜୀବନ ଚଲାର ନିହାତି ଭୟ।
ଅତ୍ୟନ୍ତ ଜ୍ଞାନୀ ଗୁଣୀ ମନୀଷୀ ମାନଙ୍କର ସମାବେଶ ହେଇଛି। ସମସ୍ତଙ୍କ ଭିତରେ ଅଗାଧ ପାଣ୍ଡିତ୍ୟ ଅଛି। ଯାହାକୁ ସେଇ ପ୍ରକାର ସୁଯୋଗ ଦିଆଯିବ, ଘଣ୍ଟା ଘଣ୍ଟା ଅନର୍ଗଳ ଭାବରେ ଠାକୁରଙ୍କର କଥା କହିଦେଇପାରେ। କିନ୍ତୁ କହିବାଟା ବଡ କଥା ନୁହେଁ। ଆଜି ସବୁ କିଛି କଥା ଏଇ ଉଚ୍ଚାରଣ ଭିତରେ ନିବଦ୍ଧ ହବା ଆବଶ୍ୟକ ନାହିଁ, ଆଚରଣର ପ୍ରୟୋଜନ ଅଛି। ଯାହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଭାବେ କହେ କରେ ନା, କେହି ତାର ଧାରେ ନା। ମଣିଷ ଭାବୁଛି ଆଉ ଅନେକ କଥା କହୁଛି, କରିଲା ବେଳକୁ ପଛେଇ ଯାଉଛି, ସମୟ ନାହିଁ, ଉତ୍ସବ ଅନୁଷ୍ଠାନରେ ସାମିଲ ହବାର ସୁଯୋଗ ନାହିଁ, ବହୁ ପ୍ରକାର ବ୍ୟସ୍ତ ଏଇ ବୃତ୍ତି ପ୍ରବୃତ୍ତିରେ ନିବଦ୍ଧ ମଣିଷ ଆଜି ବୁଝିପାରି ନାହିଁ ଜୀବନର ପ୍ରକୃତ ଆବଶ୍ୟକତା କଣ। କିନ୍ତୁ ଯଦି ପଚରାଯାଏ, ଭାଇ, ଏଇ ଜୀବନର ଉଦ୍ଦେଶ୍ୟ କଣ? ସେ ଅତି ସହଜ ଭାବରେ କହିଦିଏ, ଏଇ ଜୀବନର ଉଦ୍ଦେଶ୍ୟ ହଉଛି ଈଶ୍ୱର ପ୍ରାପ୍ତି। କିନ୍ତୁ ଈଶ୍ୱରଙ୍କୁ ପ୍ରାପ୍ତି କରିବାର କଥା ଶ୍ରୀ ଶ୍ରୀ ଠାକୁରଙ୍କ ସମୀପରେ କଥା ଉଠିଲା। ଠାକୁର ସହଜ ଭାବରେ କହୁଥିଲେ, ଏ ପ୍ରାପ୍ତିର ଅର୍ଥ ହଉଛି ଆପ୍ତି, ପ୍ରାପ୍ତି ଅର୍ଥ ହଉଛି ଆପ୍ତି। ଆପ୍ତି ମାନେ ଆପଣାର କରିବା, ନିଜର କରିବା, ତାଙ୍କ ସହିତ ଯୁକ୍ତ ହବା, ତାଙ୍କ କର୍ମରେ ଲାଗିବା, ତାଙ୍କ ପାଇଁ ଭାବିବା, ତାଙ୍କ କର୍ମରେ ନିଜକୁ ନିୟୋଜିତ କରିକି ଯଦି ମଣିଷ ଚାଲେ, ତାହେଲେ ତାରି ଭିତରେ ତାର ହୁଏତ ପ୍ରାପ୍ତି ହେଇପାରେ। ଆଉ ତାହା ହେଉଛି ଈଶ୍ୱର ପ୍ରାପ୍ତି। କାରଣ ସେ ଏକାଧାରେ ଈଶ୍ୱର ଭଗବାନ ପୁରୁଷୋତ୍ତମ। ସାମଗ୍ରିକ ଭାବରେ ମଣିଷ ଆଜି ଯେତେ ଯାହା ପ୍ରକାର ଦାଉ ଦହନ ଅବସ୍ଥା ଭିତରେ ଆଜି ନିଜକୁ ନିୟୋଜିତ କରିଛି, ତାର ବ୍ୟକ୍ତି ଜୀବନ ଆଜି ବିପର୍ଯ୍ୟସ୍ତ ହେଇଛି, ଦାମ୍ପତ୍ୟ ଜୀବନରେ ଝଡ ଉଠିଛି, ଆଉ ପାରିବାରିକ ଜୀବନର କଳହକୁ ସମାଧାନ କରିପାରୁନାହିଁ, ଶେଷରେ ନିଜକୁ ନିଜ ଆତ୍ମଘାତୀ ହେଇଯାଉଛି। ଆଉ ସାମାଜିକ ରାଷ୍ଟ୍ରୀୟ ଅବସ୍ଥା ନ କହିଲେ ହିଁ ଭଲ। କିନ୍ତୁ ଅତ୍ୟନ୍ତ ସହଜ ଭାବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବ୍ୟକ୍ତ କଲେ, ଏଇ ସତ୍ସଙ୍ଗ is the man making factory. ଏଇ ସତ୍ସଙ୍ଗକୁ ମଣିଷ ଆସିଲେ ସହଜ ଭାବରେ ସବୁ କିଛି କଥା ବୁଝିପାରିବ। ଆହୁରି ପୁଣି ସେଇ ବିନ୍ୟାସ ଦେଇ କହିଲେ, ଏଇ ସତ୍ସଙ୍ଗ ହେଉଛି ବାସ୍ତବିକ ମଣିଷ ତିଆରି କାରଖାନା। ଆଉ ସତ୍ସଙ୍ଗ ଚାହେଁ every man should be reformed, every house is should be reconstructed. ପ୍ରତ୍ୟେକ ମଣିଷକୁ ନବୀନ ଭାବରେ ତିଆରି ହବାକୁ ପଡିବ, ପ୍ରତ୍ୟେକ ଗୃହ ନୂତନତ୍ୱ ସୃଷ୍ଟି ହବ ସେଇ ପ୍ରିୟ ପରମଙ୍କୁ ପ୍ରତିଷ୍ଠା କରିବା ଭିତରେ। ଆହୁରି ମଧ୍ୟ ସେ କହିଛନ୍ତି, ତୁମେ ମାନଙ୍କର ଯେ ଆଗମନ ହେଇଛି, ତୁମେମାନେ ଯେ ସମସ୍ତେ ମାନବ, ଏଇ ମାନିବାର ଭାବ ତୁମ ଭିତରେ ପ୍ରକଟିତ ହେଇଛି ବୋଲି ତୁମେମାନେ ଅତ୍ୟନ୍ତ ସହଜ ଭାବରେ ଏଇ ପ୍ରକାର ଏକ ମାନବୀୟ ଜୀବନ ଭିତରେ ପ୍ରିୟ ପରମଙ୍କୁ ଜୀବନରେ ପ୍ରତିଷ୍ଠା କରିଛ, ତେବେ ସର୍ବାଦୌ ତମେ ସମସ୍ତେ ଶ୍ରୀ ପ୍ରିୟ ପରମଙ୍କର। ସେଇଥିପାଇଁ ତ କହିଲେ, you are for the Lord, not for others, you are for the Lord, so for others. ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଲୀଳା ଚାଲିଛି, ଚାଲିବ ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ। ସେଇ ମହାମାନବୀୟ ଲୀଳା ଆରମ୍ଭ ହେଇଥିଲା ସେଇ 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ, ପବିତ୍ର ନବମୀ ତିଥି, ଶୁଭ ଶୁକ୍ରବାର ସକାଳ 7ଟା 5 ମିନିଟରେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମାତା ମନମୋହିନୀ ଦେବୀଙ୍କର କୁଳମଣ୍ଡନ କରି ପାବନା ଜିଲ୍ଲା ହିମାୟତପୁରରେ। ତାହାର ବର୍ଣ୍ଣନା ଆପଣମାନେ ସମସ୍ତ କିଛି ଶୁଣିଛନ୍ତି। ଆଉ ସେଇ ଶୁଣିବା ଭିତରେ ଏଇଠି ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଆମେମାନେ ପରମ ଭାଗ୍ୟବାନ, ପରମ ସୌଭାଗ୍ୟର ଅଧିକାରୀ। ଏଇଥିପାଇଁ ନା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଥରେ ଆବିର୍ଭାବ ହେଲେ, ଆଉ ଥରେ ପ୍ରକଟିତ ହେଲେ। ପ୍ରକଟିତ ହେଇଥିଲେ ତାର ଠିକ 10 ବର୍ଷ ପୂର୍ବରୁ, ସେଇ 1878 ମସିହା, ସେଇ 8 ବର୍ଷର ବାଳିକା ମନମୋହିନୀ ଦେବୀଙ୍କ ମାଧ୍ୟମରେ ବାପାଙ୍କ ପାଖରେ ସେ ଅଳି ରଖିଥିଲେ, ଏଇ ଯେ ଗୃହ ଦେବତାଙ୍କୁ ପୂଜା ଆରାଧନା କରିବା ପାଇଁ ବ୍ରାହ୍ମଣ ସବୁଦିନ ଆସୁନାହାନ୍ତି, ଏଇ ପୂଜା କେମିତି ଭାବରେ ଠିକ ସୁଚାରୁ ଭାବରେ ହବ? ତେଣୁ ବାପା ଦୟାକରି ମତେ ମନ୍ତ୍ର ଶିଖେଇ ଦିଅନ୍ତୁ। ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ମନ୍ତ୍ର ଶିଖେଇବାର କୌଣସି ବିଧିବଦ୍ଧ ବ୍ୟବସ୍ଥା ନଥିଲା। କେବଳ ସେଇ ଗୃହ ଦେବତାଙ୍କ ପାଖରେ ବିନମ୍ର ପ୍ରାର୍ଥନା କରି ସେଇ ମନ୍ତ୍ର ପ୍ରାପ୍ତ ହେଇଥିଲେ, ଯେଉଁ ମନ୍ତ୍ର ଆଜି ଆମେ ସମସ୍ତେ ପ୍ରାପ୍ତି ହେଇଛନ୍ତି ଚାରି ଅକ୍ଷରର। ସେଦିନର ସେ ଅତନ୍ଦ୍ର ପ୍ରହରୀ ସାଜି ତାଙ୍କର ସେଇ ଗୃହାଙ୍ଗନରେ ମନ୍ଦିରରେ ପ୍ରବେଶ କରି ଯେତେବେଳେ ବ୍ୟାକୁଳ ଭାବରେ ପ୍ରାର୍ଥନା କରନ୍ତି, ମତେ ମନ୍ତ୍ର ଦିଅ, ମନ୍ତ୍ର ଦିଅ, ସେଇ ଏକ ବିଶାଳ କାୟ ପୁରୁଷ ଦଣ୍ଡାୟମାନ ହେଲେ ନିସ୍ତବ୍ଧ ରଜନୀରେ। ଆଉ ତାଙ୍କରି ବକ୍ଷ ଦେଶରେ ଲିପିବଦ୍ଧ ହେଇଥିଲା ସ୍ୱର୍ଣ୍ଣାକ୍ଷରରେ ଏଇ ଚାରି ଅକ୍ଷର ନାମ। ପରବର୍ତ୍ତୀ ଅବସ୍ଥାରେ ବହୁ ପଣ୍ଡିତ ମାନଙ୍କ ସହିତ ବିଚାର ବିମର୍ଶ କରି ପିତାଦେବ ପିତୃଦେବ ଯେତେବେଳେ ଚିନ୍ତା କଲେ, ଝିଅ ଏପରି ଏକ ନାମ ପାଇଛି, ସମସ୍ତେ କହିଲେ ଏଇ ନାମଟା ଏମିତି କିଛି ନାମ ନାହିଁ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଏଇ ଧର୍ମ ଭିତରେ, ହୁଏତ ସେ ଆଉ କିଛି ନାମ ଶୁଣିଥିବ ବା ଦେଖିଥିବ। କିନ୍ତୁ ଝିଅଟି 8 ବର୍ଷ ହେଲେ ମଧ୍ୟ ନଛୋଡ଼ ବନ୍ଧା। ସେ କହିଲେ, ମୁଁ ସ୍ୱପ୍ନରେ ଦେଖି ନାହିଁ, ମୁଁ ନିଜ ସୁଚକ୍ଷୁରେ ଏହା ଦର୍ଶନ କରିଛି, ତେବେ ଏହା କେମିତି ଭୁଲ ହୋଇପାରେ? ସେଇ ନାମ ଧରି ଚାଲିଲା। ଆଉ ତାଙ୍କ 1879 ମସିହାରେ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଇଗଲେ। ପିତାମାତାଙ୍କର ବୟସର ଯେ ବ୍ୟବଧାନ 15 ବର୍ଷ ଥିଲା ଏବଂ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଯଦି ବା ଏତେ ଇଷ୍ଟପ୍ରାଣ ନଥିଲେ, କିନ୍ତୁ ଧର୍ମର ଉପାସକ ଥିଲେ, ଧର୍ମକୁ ବିଶ୍ୱାସ କରୁଥିଲେ, ଲୋକମାନଙ୍କର ସେବା କରୁଥିଲେ। ଏହାରି ଭିତରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦୟା ପରବଶ ହୋଇ ଅତ୍ୟନ୍ତ ଏକ ନିକଞ୍ଚନ ପଲ୍ଲୀ ଯେ ହିମାୟତପୁର, ଯେଉଁଠି ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଭିତରେ ପୁରୁଷୋତ୍ତମଙ୍କୁ ଆଗମନ ହେବାକୁ ପଡିଲା। କାରଣ ଏହା ହଉଛି ତାଙ୍କର ଏକ ବୈଶିଷ୍ଟ୍ୟ, ଯେଉଁ ବୈଶିଷ୍ଟ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ସେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମାତା ମନମୋହିନୀ ଦେବୀଙ୍କର କୂଳମଣ୍ଡନ କରି ଆସିବାକୁ ସେ ବାଧ୍ୟ ହେଲେ। ପରବର୍ତ୍ତୀ ଅବସ୍ଥାରେ ଚାଲିଲା ସେଇ ସତ୍ସଙ୍ଗର ଆଗମନର ଲୀଳା। ବିଭିନ୍ନ ପ୍ରିୟ ପରମଙ୍କର ଯେ ସ୍ୱାର୍ଥ ପ୍ରତିଷ୍ଠା ପାଇଁ ପ୍ରତ୍ୟେକ ମଣିଷ ଅନେକ ସଂଖ୍ୟାରେ ଧାଇଁଲେ, ତାଙ୍କର ବୈଶିଷ୍ଟ୍ୟ ଭିତରେ ଯେ ଅଛି ପୁରୁଷୋତ୍ତମଙ୍କର ଜନ୍ମ ଗୋଟିଏ ସ୍ଥାନରେ, ଲୀଳା ହେବ ଆଉ ଅନ୍ୟ ସ୍ଥାନରେ। ସେଇ ନ୍ୟାୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ହିମାୟତପୁରକୁ ପରିତ୍ୟାଗ କରି ଦେଉଘର ଆଶ୍ରମକୁ ଚାଲି ଆସିଲେ। ଆଉ ସେଇ ଦେଉଘର ଆଶ୍ରମରେ ଚାଲିଛି ଆଜି ସେଇ ମହାପୁରୁଷ ପୁରୁଷୋତ୍ତମଙ୍କର ସେଇ ଲୀଳା। 134 ବର୍ଷର ସତ୍ସଙ୍ଗର ଆଜି କଳେବର ପରିବ୍ୟାପ୍ତ, ଆଜି ସମସ୍ତେ ଆନନ୍ଦିତ ହେଇଛନ୍ତି। ସମସ୍ତଙ୍କ ଭିତରେ ସେଇ ପ୍ରକାର ଇଷ୍ଟ ସ୍ୱାର୍ଥରେ ସ୍ୱାର୍ଥନୀତ ହେଇଛନ୍ତି। ଆଉ ସେ ହଉଛନ୍ତି ମଣିଷ କାଙ୍ଗାଳ, ଅର୍ଥାତ୍ କେବଳ ମଣିଷ ମାନଙ୍କ ପାଇଁ ନୁହେଁ, ସମଗ୍ର ସଚରାଚର ବିଶ୍ୱର ପ୍ରତ୍ୟେକଟି ତରୁ ତୃଣଲତା କୀଟ ପତଙ୍ଗ ସମସ୍ତଙ୍କ ପାଇଁ ତାଙ୍କର ଯେ ଅନ୍ତରାତ୍ମାଟା କାନ୍ଦି ଉଠୁଥିଲା, ଆଉ ସମସ୍ତଙ୍କ ପାଇଁ ସେ ସଦାସର୍ବଦା ବ୍ୟାକୁଳ ହେଇ ଉଠୁଥିଲେ। ଯେମିତି ତାଙ୍କର ଦୁଃଖର ସୀମାଟା ସମାଧାନ ନ ହବା ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ନିର୍ଲିପ୍ତ ହଉନଥିଲେ ବା ନିଶ୍ଚିନ୍ତ ହେଇନଥିଲେ। ଗୋଟିଏ ଛୋଟିଆ କଥା ମନେ ପଡେ, 12 ବର୍ଷର ଗୋଟିଏ ପିଲା ଋତ୍ୱିକ ଦେବତାଙ୍କ ମାଧ୍ୟମରେ ଦୀକ୍ଷା ଗ୍ରହଣ କରିଛନ୍ତି ଆଉ ବାରମ୍ବାର ଶୁଣୁଛନ୍ତି। ତାଙ୍କର ଋତ୍ୱିକ ଦେବତା ବାରମ୍ବାର ଠାକୁରଙ୍କ ପାଖକୁ ଯିବା ଆସିବା କରୁଛନ୍ତି। ଦିନେ ଦୟା ପରବଶ ହୋଇକି ଯେତେବେଳେ ଅତ୍ୟନ୍ତ ଅକିଞ୍ଚନ ଭାବରେ ପ୍ରାର୍ଥନା କଲେ, ଆପଣ ଟିକେ ମତେ ଦୟାକରି ଆପଣଙ୍କର ଠାକୁରଙ୍କ ପାଖକୁ ନେଇ ଯାଆନ୍ତୁ, ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହେଁ। ସେଇ ନ୍ୟାୟରେ ସେଇ 12 ବର୍ଷର ପିଲାଟି ଋତ୍ୱିକ ଦେବତାଙ୍କ ସହିତ ଯାଇଛନ୍ତି ଆଶ୍ରମକୁ। ଆଉ ସନ୍ଧ୍ୟା ପ୍ରାର୍ଥନା ସମୟ, ବିନତି ପ୍ରାର୍ଥନା ସରିଛି, ଦର୍ଶନ ପ୍ରଣାମ ହଉଛି। ଏ ଦର୍ଶନ ପ୍ରଣାମ ସରିବା ପରେ ସମସ୍ତେ ବସିଛନ୍ତି, ଏଇ ପିଲାଟି ମଧ୍ୟ ବସିଛି। ଋତ୍ୱିକ ଦେବତା ଜଣକ ଠାକୁର କହୁଛନ୍ତି, ଠାକୁର, ଏଇ ପିଲାଟା ଖୁବ ସୁନ୍ଦର ଭଜନ ଗାଇପାରେ, ଯଦି ଆପଣ ଅନୁମତି ଦିଅନ୍ତେ ତାହେଲେ ସେ ଗୋଟେ ଭଜନ ଗାଆନ୍ତା। ଠାକୁର ଅନୁମତି ତ ହିଁ ପ୍ରଦାନ କଲେ ଏବଂ ସେଇ 12 ବର୍ଷର ପିଲାଟି ଗୋଟିଏ ଭଜନ ଗାନ କରିବାକୁ ଆରମ୍ଭ କଲା। ଭଜନର ଅର୍ଥ ହିଁ ଏଇଆ ଥିଲା, আমি ଜାନି ନା ତାଇ ମାନି ନା, ଆମେ ଜାନି ତାଇ ମାନି। ଏଇ ମାତ୍ର ଏତିକି କଥାକୁ ଦୀର୍ଘ 30 ମିନିଟ ଧରିକି ଆବୃତ୍ତି କଲା। ଉପସ୍ଥିତ ସମସ୍ତେ ବ୍ୟସ୍ତ ବିବ୍ରତ ହେଇଗଲେ ଆଉ କହିଲେ, ଏଇଟା କୋଉ ପ୍ରକାର ଭଜନ, ଏଇ ଭଜନର କଣ ସାରାଂଶ କଣ ଅଛି, କେତେ ସୁନ୍ଦର ଭଜନ ଗାଇବା ବାଲା ଏଠି ଉପସ୍ଥିତ ଅଛନ୍ତି। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ସେଇ ନିର୍ନିମେଷ ନୟନରେ ତାଙ୍କୁ ଯେ ଅପଲକ ନୟନରେ ତାଙ୍କୁ ଅନେଇ ରହିଛନ୍ତି ଆଉ ସେଇ ଭଜନ ଶ୍ରବଣ କରୁଛନ୍ତି। 30 ମିନିଟ ଭଜନ ଗାନ କରି ସେ ବିଦାୟ ନେଇ ଯାଇଛନ୍ତି ସେ 12 ବର୍ଷର ପିଲାଟି। ଏହା ଭିତରେ 50 ବର୍ଷ ବିତି ଯାଇଛି। 62 ବର୍ଷ ବୟସ ଯେତେବେଳେ ତାଙ୍କୁ ହେଇଛି, ପୁନର୍ବାର ସନ୍ଧ୍ୟା ଆସନ୍ନ ସେ ପ୍ରାର୍ଥନା ସମୟରେ ଉପସ୍ଥିତ ହେଇଛନ୍ତି। ଦର୍ଶନ ପ୍ରଣାମ ସାରି ଯେତେବେଳେ ଏଇ 62 ବର୍ଷର ବୃଦ୍ଧ ଜଣକ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ନିଜକୁ ସମର୍ପିତ କରି ପ୍ରଣାମ କରୁଛନ୍ତି, ଆଉ ସେଇ ମୁଣ୍ଡ ଉଠେଇ କହୁଛନ୍ତି, ଠାକୁର আমাকে ଚିনতে ପାରେ, ଠାକୁର আমাকে ଜାନতে ପାରେ, ଠାକୁର ଆମକେ ଚିହ୍ନି ପାରୁଛନ୍ତି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ବିକଳ ଭାବରେ ସେଇ ମୁଖମଣ୍ଡଳକୁ ଲକ୍ଷ୍ୟ କରି କହୁଛନ୍ତି, আমি ଜାନି ନା ତାଇ ମାନି ନା, আমি ଜାନି ତାଇ ମାନି। ଆଶ୍ଚର୍ଯ୍ୟ ହେଇଗଲେ ଉପସ୍ଥିତ ସମସ୍ତେ, ଠାକୁର କଣ ଏମିତି କଥା କହୁଛନ୍ତି? ଆଉ ସେଇ 62 ବର୍ଷର ବୃଦ୍ଧ ଜଣକ ଭୋ ଭୋ କରି କାନ୍ଦି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ନିଜକୁ ଅନ୍ତର୍ଭାର ସମର୍ପଣ କରି କହିଲେ, ଠାକୁର, ଆଉ ମୁଁ ବଞ୍ଚିବି ନାହିଁ। ଆଉ ସେତେବେଳେ ଆପଣଙ୍କର କଥା ମନେ ପଡିଲା, ଚାଲି ଆସିଛି ଟିକେ ଆପଣଙ୍କୁ ଦର୍ଶନ କରିବା ପାଇଁ, ଆଉ ଏ ଦର୍ଶନ କରି ଚାଲିଯିବି ଠାକୁର, ଆଉ ମୋର ବଞ୍ଚିବାର ଅବକାଶ ନାହିଁ। କଥା ଶୁଣୁ ଶୁଣୁ ଏଇ 62 ବର୍ଷର ବୃଦ୍ଧ ଜଣକ ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କହୁଛନ୍ତି, ଠାକୁର, ଏଇ 10 ବର୍ଷ ହେଇଯିବ ଏମିତି ଗୋଟେ କାଳ କାଶ ମତେ ମାଡି ବସିଛି ଯେ ସନ୍ଧ୍ୟା ହେଲେ କାଶ ଆରମ୍ଭ ହୁଏ। 10 ବର୍ଷ ହେଇଗଲାଣି ମୁଁ ରାତିରେ ଶୋଇ ନାହିଁ। ଅନେକ ଡାକ୍ତର ମାନଙ୍କ ପାଖକୁ ଯାଇଛି, ଅନେକ ଚିକିତ୍ସାଳୟକୁ ଯାଇଛି, ଅନେକ ଔଷଧ ପତ୍ର ବ୍ୟବସ୍ଥା ହେଇଛି, କିନ୍ତୁ ବିଭିନ୍ନ ଜଳବାୟୁ ତ୍ୟାଗ କରିଛି, କୋଉଠି କିନ୍ତୁ ମୁଁ ଆରୋଗ୍ୟ ଲାଭ କରିନାହିଁ। 10 ବର୍ଷ ହେଲା ରାତିରେ ଶୋଇ ନାହିଁ, ଆଉ ଏ କଷ୍ଟ ମୁଁ ସହ୍ୟ କରିପାରୁନାହିଁ। ତଣ୍ଟିଟା ମୋର ସବୁଦିନ ଫାଟି ଫାଟି ଯାଏ, ବେଳେ ବେଳେ ରକ୍ତ ବାହାରି ଆସେ, ଆଉ ଅତ୍ୟନ୍ତ ଯନ୍ତ୍ରଣାରେ ଜର୍ଜରିତ ହେଇ ମୁଁ ଯେତେବେଳେ ନିଜର ଜୀବନକୁ ଆଉ ରଖିବି ନାହିଁ ବୋଲି ସିଦ୍ଧାନ୍ତ ନେଲି, ସେତେବେଳେ ଆପଣଙ୍କର କଥା ମନେ ପଡିଲା। ଅଭାବର ପରିଶ୍ରାନ୍ତ ମନ ହିଁ ଧର୍ମ ଜିଜ୍ଞାସା କରେ, ନତୁବା କରେ ନା। ଏଇ ନ୍ୟାୟରେ ଚାଲି ଆସି ଠାକୁର ଆପଣଙ୍କ ନିକଟକୁ ଟିକେ ଦର୍ଶନ କରି ଚାଲିଯିବି। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଅଭିୟ ବାଣୀ, ସେ ଅମୀୟ ବାଣୀ, ଯାହା ଆମେ ସମସ୍ତେ ଜାଣିଛନ୍ତି, ମା ମ୍ରିୟସୁ ମା ଜହି ଶକ୍ୟତ ଚେତ ମୃଦୁ ଉପଲୋପୟ, ମରନା ମାରନା ପାରତ, ମୃତ୍ୟୁକୁ ଅବଲୁପ୍ତ କର, ଆଉ ନିଜର ମୃତ୍ୟୁ ଯଦି ଅପସନ୍ଦ କର ତେବେ କାହାରିକୁ ମର ବୋଲି କୁହ ନାହିଁ। ଏଇ ନ୍ୟାୟରେ ସେଦିନ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, এখানে যে আসে মরতে পারে না ବଞ୍ଚতে ପାରେ, ଏଠିକି ଯେ ଆସେ ସେ ମରିପାରେ ନା ବଞ୍ଚିବ। ତୁ ନିଶ୍ଚିନ୍ତ ବଞ୍ଚିବୁ, ତୋର କିଛି ହବ ନାହିଁ। ତୁ ଯା ଆନନ୍ଦ ବଜାର ପ୍ରସାଦ ସେବନ କରି ବିଶ୍ରାମ ନେ, କାଲି ସକାଳେ ମୁଁ ତୋର ଔଷଧର ବ୍ୟବସ୍ଥା କରିଦେବି। ଠାକୁର କି ବ୍ୟବସ୍ଥା ଆଉ କରିବେ, ମୁଁ ତ ଆଉ ବଞ୍ଚିବି ନାହିଁ, ଅନେକ ଔଷଧ ସେବନ କରିଛି, ଆପଣ ଆଉ କି ଔଷଧ ଦେବେ? ସେତେବେଳେ ଠାକୁର କହୁଛନ୍ତି, ଯା ଯା ବିଶ୍ରାମ ନେ। ଚାଲି ଯାଇଛନ୍ତି, ଆନନ୍ଦ ବଜାର ପ୍ରସାଦ ସେବନ କରି ବିଶ୍ରାମ ନେଇଛନ୍ତି।
ଆଉ ଏ ବିଶ୍ରାମ ନବା ପରେ ପରେ ଏମିତି ନିଘୋଡ଼ ନିଦ ଆସିଯାଇଛି ଯେ ରାତି ପାହି ସକାଳ 7ଟା ବାଜିଗଲାଣି, ଆଉ ନିଦ ଭାଙ୍ଗୁ ନାହିଁ। ଅଚାନକ ଭାବରେ ଉଠି ଦେଖୁଛନ୍ତି ଘଣ୍ଟାକୁ ଅନେଇଲା ବେଳକୁ ସକାଳ 7ଟା। ଆନନ୍ଦର ସୀମା ରହିଲା ନାହିଁ। ଭାବିଲେ ରାତି ସାରା ତ ମତେ କାଶ ହେଇନାହିଁ, ଅତ୍ୟନ୍ତ ଆନନ୍ଦରେ ମୁଁ ଶୋଇ ପଡିଛି। ବାର୍ତ୍ତାଟା ଯାଇ ସେ ଠାକୁରଙ୍କୁ ଜଣେଇ ଦେବେ। ଦୌଡ଼ି ଦୌଡ଼ି ଯାଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଘର ପାଖକୁ। ଦେଖାଯାଉଛି ଠାକୁରଙ୍କର ଦ୍ୱାର ବନ୍ଦ ଅଛି। ତାଙ୍କର ଜ୍ୟେଷ୍ଠାତ୍ମଜ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଡାକ୍ତର ପ୍ୟାରୀ ନନ୍ଦୀ, ଅନେକ ଭକ୍ତମାନେ ସମାବେଶ ହେଇଛନ୍ତି। ଘଟଣା ବୁଝୁ ବୁଝୁ ଜଣାଗଲା କାଲି ରାତ୍ରିର ଠାକୁରଙ୍କର ଭୋଗ ନିବେଦନ ପରେ ଏମିତି ଗୋଟେ କାଳ କାଶ ଠାକୁରଙ୍କୁ ମାଡି ବସିଛି ଯେ ସେଇ କାଶରେ କାଶି କାଶି ଠାକୁରଙ୍କର ତଣ୍ଟି ଫାଟି ଯାଉଛି ଆଉ ରକ୍ତ ବାହାରି ଆସୁଛି। ରାତି ସାରା ଠାକୁର ଶୋଇ ନାହାନ୍ତି, ଅସୁସ୍ଥ ହେଇ ପଡିଛନ୍ତି, ଦର୍ଶନ ପ୍ରଣାମ ହେଇପାରିବ ନାହିଁ। 62 ବର୍ଷର ବୃଦ୍ଧ ଜଣକ ମୁଣ୍ଡ ବାଡେଇ ବାଡେଇ କହୁଛନ୍ତି, ହେ ଜୀବନର ଜୀବନ ଅଗ୍ନି ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ, ଆପଣଙ୍କ ଦୟା କରୁଣାରୁ ମୁଁ କାଲି ରାତିରେ ଆନନ୍ଦରେ ପ୍ରସାଦ ସେବନ କରି ବିଶ୍ରାମ ନେଲି, ନିଘୋଡ଼ ନିଦରେ ଶୋଇ ପଡିଲି। ମୋର କାଶଟାକୁ ଆପଣ ହରଣ କରିନେଲେ, ଆଉ ନିଜେ କାଶରେ ଜର୍ଜରିତ ହେଇ ରାତି ସାରା ଏତେ କଷ୍ଟ ପାଇଲେ, ଏପରି କାହିଁକି କଲେ? ସେ ହରି ତାଙ୍କର ହରଣ କରିବାର ତାକତ ଅଛି, ଦମ ଅଛି ବୋଲି ସେ ତ ସମସ୍ତଙ୍କୁ ସେଇ ପ୍ରକାର ଏକ ନିର୍ଯାସରେ ନିୟୋଜିତ କରିବା ପାଇଁ ଅତନ୍ତ୍ର ପ୍ରହରୀ ସାଜି ଦୀର୍ଘ 81 ବର୍ଷର ମହାମାନବୀୟ ଜୀବନ ତାଙ୍କର। ରାତି ରାତି ଶୋଇ ନାହାନ୍ତି, ଆଖିରୁ ଧାର ଧାର ଲୁହ ବହିଛି। କେବେ ସେ ଧରା ଦେଇନାହାନ୍ତି କାହାରି ନିକଟରେ ଯେ ସେ କଣ ପାଇଁ ତାଙ୍କର ବ୍ୟଥା, କଣ ପାଇଁ ଏ ଦୁଃଖ, ଏ କଷ୍ଟ। ସମସ୍ତଙ୍କ ନିକଟରେ ସେଇ ପ୍ରକାର ଆହ୍ୱାନ ରଖିଛନ୍ତି। ଏମିତି ଏକ ସମୟ ଆସୁଛି ଯେଉଁ ସମୟରେ ଅତ୍ୟନ୍ତ ସହଜ ସରଳ ଭାବରେ ତାଙ୍କରି ଅନେକ ମଣିଷ ମାନଙ୍କୁ ତାଙ୍କ ନିକଟକୁ ଆଣିବାକୁ ପଡିବ, ସହଜ ଭାବରେ ତାଙ୍କରି ସତ୍ ମନ୍ଦିର ଅଭିଷିକ୍ତ କରିବାକୁ ପଡିବ। ମଣିଷର ଦୁର୍ବିସହ ଅବସ୍ଥା ସୃଷ୍ଟି ହବାକୁ ଯାଉଛି। ତେଣୁ ସେଦିନ ସେଇ ଭକ୍ତ ପ୍ରବର ନନୀ ଗୋପାଳ ଚକ୍ରବର୍ତ୍ତୀଙ୍କୁ ଠାକୁର କହିଥିଲେ, ଆଉ ସେ ନନୀଦା କହୁଥିଲେ, ଠାକୁର ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଚେଷ୍ଟା କରିବି ଅନେକ ମଣିଷ ମାନଙ୍କୁ ଆପଣଙ୍କ ନିକଟକୁ ଆଣିବା ପାଇଁ, ଅନେକ ମଣିଷଙ୍କୁ ଆପଣଙ୍କ ନିକଟରେ ଯେ ସଦ୍ଦୀକ୍ଷାର ଅଭିଷିକ୍ତ କରିବା ପାଇଁ। ଯାହା ଅଧୁନା ଆଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆଜି ସେଇ ପ୍ରକାର ଆହ୍ୱାନ ରଖିଛନ୍ତି। 3.5 କୋଟିର ଦୀକ୍ଷା ମଣିଷ କାଙ୍ଗାଳ ଶ୍ରୀ ଶ୍ରୀ ଠାକୁର ଆଜି କେବଳ ସେ ରେତଜାତ ସନ୍ତାନ ଭିତରେ ଶ୍ରେଷ୍ଠ ଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର ରେତ ଶରୀରେ ସୁପ୍ତ থাকে ଜୀବନ୍ତ ସେତେ ନିରନ୍ତର ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଛନ୍ତି। ଯେଉଁ କୌଣସି ଯୁଗରେ ଆଚାର୍ଯ୍ୟ ପରମ୍ପରା ନଥିଲା, କେବଳ ଏଇ ଯୁଗରେ ଏହା ହିଁ ସମ୍ଭବ ହେଇ ଉଠିଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆସିଥିଲେ, ଦ୍ୱାପର ଯୁଗ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଚନ୍ଦ୍ର ମଧ୍ୟ ଆସିଥିଲେ। ସମସ୍ତେ ହିଁ କିଏ ରାବଣକୁ ବଦ୍ଧ କଲେ, କିଏ କଂସକୁ ବଦ୍ଧ କଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରାଗଲା ଯେ ରାମଚନ୍ଦ୍ର ଆସିଥିଲେ, ରାବଣକୁ ବିନାଶ କରିକି ଗଲେ, ଆଉ କୃଷ୍ଣଚନ୍ଦ୍ର ଆସିଥିଲେ, ସେଦିନ କଂସକୁ ବିନାଶ କରିକି ଗଲେ, ଆପଣ ତ ଆସିଛନ୍ତି ପୁରୁଷୋତ୍ତମ ଭାବରେ, ଆପଣ କାହାକୁ ବଦ୍ଧ କରିବେ? ସେତେବେଳେ କିନ୍ତୁ ସେଇ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଇ କଥା ଅଭିବ୍ୟକ୍ତି ରଖିଥିଲେ। ସେତେବେଳେ ଜଣିଏ ଜଣିଏ ରାବଣ, ଜଣିଏ ଜଣିଏ କଂସ ଥିଲେ। ଏବେ ସମସ୍ତେ ଘରେ ଘରେ ରାବଣ, ଘରେ ଘରେ କଂସ, ଦାଣ୍ଡ ବଜାରରେ କଂସ। ରାବଣଙ୍କର ଏତେ ତାଣ୍ଡବ ସୃଷ୍ଟି ହେଇଛି ଯେ ମୁଁ କେତେ ରାବଣ କଂସକୁ ବିନାଶ କରିବି, ତେଣୁ ମୋର ବିନାଶ କରିବାର ସାଧ୍ୟ ନାହିଁ, ମୁଁ ଏକମାତ୍ର ଏଇ କଥା ହିଁ କରିପାରେ। କଣ କରିବେ ତାହେଲେ ଆପଣ? ନା ମୁଁ ସମସ୍ତଙ୍କୁ ବିନ୍ୟାସ କରିଦେବି। ସେଇ ବିନ୍ୟାସ ଆଜି ହେଇଛି ସତ୍ସଙ୍ଗ ମାଧ୍ୟମରେ। ଆଜି ଅନେକ ସେଇ ଦସ୍ୟୁ ରତ୍ନାକର ଭଳି ଅନେକ ଦସ୍ୟୁ ରତ୍ନାକରଙ୍କୁ ଆଜି ବାଲ୍ମୀକିରେ ରୂପାନ୍ତରିତ କରିଛି ଏଇ ସତ୍ସଙ୍ଗ, ଏଇ ପ୍ରିୟ ପରମଙ୍କର ଦୀକ୍ଷା, ଏଇ ତାଙ୍କର ଆଗମନର ବାର୍ତ୍ତା ଆଜି ପ୍ରତ୍ୟେକ ମଣିଷ ପାଖରେ ପହଞ୍ଚାଇବାର ପ୍ରୟୋଜନ ଅଛି। ଯେଉଁ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥିଲେ, ସେଥିପାଇଁ କୌଣସି ଏଜୁକେସନ ବା କୌଣସି ମେଡିକାଲ ସାଇନ୍ସ କାମ କରିନଥିଲା, ଏକମାତ୍ର କାମ କରିଥିଲା ସେଇ ନାମ, ସେଇ ପରମ ପିତାଙ୍କର ନାମକୁ ମନନ କରି, ସେ ରାମ ରାମକୁ ମନନ କରି ଅନ୍ତତ ଭାବରେ ସେ ହିଁ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଯାଇଥିଲେ। ଆଜି ଯେତେ ଯେତେ ବଡ ଆଜି ଭକ୍ତ ସୃଷ୍ଟି ହେଇଛନ୍ତି, ସେଇ ଅନ୍ତର୍ଭାବ ରାମକୃଷ୍ଣ ପରମହଂସ ଦେବଙ୍କର ସ୍ୱାମୀ ବିବେକାନନ୍ଦ କଥା ମଧ୍ୟ ଉଠିପାରେ। କେବଳ ଜୀବନରେ କେବଳ ଗୁରୁଙ୍କୁ କାଣ୍ଡାରି କରି ତାଙ୍କର ଜୀବନର ସବୁ କିଛି ଉନ୍ନତି ହେଇଛି। ଆଜି ସତ୍ସଙ୍ଗରେ ଯେଉଁମାନେ ସେଇ ଗୁରୁଗତ ଜୀବନରେ ତାଙ୍କୁ ପ୍ରତିଷ୍ଠା ଭିତରେ ନିଜର ସେ ପଞ୍ଚ ଜୀବନ ଭିତରେ ପଞ୍ଚନୀତି ପରିପାଳନ କରିଛନ୍ତି, ତାଙ୍କରି ଭିତରେ ସବୁ କିଛି ସହଜ ହେଇ ଉଠିଛି, ସମ୍ଭବ ହେଇ ଉଠିଛି। ତେଣୁ ପ୍ରକୃତରେ ଆମେ ସମସ୍ତେ ଭାଗ୍ୟବାନ, ଆମେ ସମସ୍ତେ ତାଙ୍କୁ ଜୀବନରେ ପାଇଛନ୍ତି ବୋଲି ଆଜି ଆମର ଆନନ୍ଦର ସୀମା କହିଲେ ନ ସରେ। ଏଇ ଗୃହାଙ୍ଗନରେ ପଶି ଆଜି ସେଇ ପ୍ରିୟ ପରମଙ୍କ ପ୍ରତିଷ୍ଠା ଭିତରେ ପରିବାରର ସମସ୍ତ ସଦସ୍ୟଙ୍କ ଭିତରେ ସେଇ ଇଷ୍ଟ ସ୍ୱାର୍ଥର ବାର୍ତ୍ତା ନେଇ ଆଜି ସକଳ ଯେମିତି ସେଇ ମନ୍ଦିର ଗୃହଟାକୁ ମନ୍ଦିର ରୂପାନ୍ତରିତ କରିଦେଇଛନ୍ତି, ଯାହା ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ। ତେବେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଅମୀୟ ଭାବାଦର୍ଶରେ ଆଜି ଅନେକ ମଣିଷ ମାନଙ୍କୁ ଅନୁରଞ୍ଜିତ ସୁସେବା ଭିତରେ ସେଇ ଇଷ୍ଟ ସ୍ୱାର୍ଥୀ କରେଇ ଶାନ୍ତି ସୁସ୍ଥି ତପନା ଭିତରେ ତାଙ୍କରି ଯେ ସ୍ୱାର୍ଥକୁ ପ୍ରତ୍ୟେକ ମଣିଷ ଭିତରେ ସ୍ୱାର୍ଥନୀତ କରାଇବାର ଅନେକ ଅବକାଶ ଅଛି, ଅନେକ ପ୍ରଚେଷ୍ଟା କରିବାର ସମୟ ଅଛି, ସେଥିପାଇଁ ଅନେକ କର୍ଷଣ କରିବାର ଆବଶ୍ୟକତା ମଧ୍ୟ ଅଛି। ଆଉ ଏଇ ଆବଶ୍ୟକତା ଯିଏ ଯେତେ ଭାବ ନିଜ ଜୀବନ ଭିତରେ ଚରିତ୍ରାୟିତ କରେ, ସେତିକି ଅସମ୍ଭବ ସମ୍ଭବ ରୂପାନ୍ତରିତ ହେଇଯିବ।
ତେବେ ପରିଶେଷରେ ସେଇ ପ୍ରାର୍ଥନା ରଖେ, ସମସ୍ତଙ୍କ ଭିତରେ ସେ ପାରସ୍ପରିକତା ଆନ୍ତରିକତା ଯଥେଷ୍ଟ ବର୍ଦ୍ଧନଶୀଳ ହେଇ ତାଙ୍କରି ସ୍ୱାର୍ଥରେ ସ୍ୱାର୍ଥ ନେତ ପୂର୍ବକ ସମସ୍ତେ ଯେମିତି ତାଙ୍କରି କର୍ମଟାକୁ ନିଜର କର୍ମ ଭାବି ସମସ୍ତ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱରେ ରହି ପ୍ରିୟ ପରମଙ୍କ ସ୍ୱାର୍ଥରେ ସ୍ୱାର୍ଥନୀତ ହେଇ ଚାଲି ଏଇ ଜିଲ୍ଲା ସ୍ତରୀୟ ସତ୍ସଙ୍ଗକୁ ଆହୁରି ବୃଦ୍ଧି ଦିଗରେ ସମସ୍ତେ ଚେଷ୍ଟା କରିବେ। ଅନେକ ଭାଇ ମା ମାନଙ୍କୁ ଏଇ ପ୍ରକାର ଏକ ଦିବ୍ୟ ସତ୍ସଙ୍ଗରେ ସାମିଲ ହବାର ସୁଯୋଗ ସୃଷ୍ଟି କରିବେ। ତାହାରି ଭିତରେ ସେମାନେ ଇଷ୍ଟ ଖୋରାକ ପାଇବେ, ତାହାରି ଭିତରେ ସବୁ କିଛି ତାଙ୍କର ସମସ୍ୟା ସମାଧାନ ହେଇଯିବ। ଏହା ହଉଛି ପ୍ରିୟ ପରମଙ୍କର ବାର୍ତ୍ତା। ଏ ପରିଶେଷରେ ଆଜି ସତ୍ସଙ୍ଗର ଭୋଗଦାତା ଉପସ୍ଥିତ ସମସ୍ତଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରାର୍ଥନା ଜଣାଏ ଏବଂ ସମସ୍ତଙ୍କର ସୁସ୍ଥ ସୁସ୍ଥ ନିରାମୟ ଜୀବନ ତାଙ୍କର ସବୁ ପ୍ରାର୍ଥନା କରେ। ପରିଶେଷରେ ସେଇ ଆପ୍ତ ବାଣୀ ଠାକୁର କହିଛନ୍ତି, ଜାଗି ଉଠ, ଅଜ୍ଞତାରେ ଶୋଇ ପଡ ନାହିଁ, ଗ୍ରହଣ କର ତାଙ୍କୁ, ସେଇ ନବୀନ ମନ୍ତ୍ର ଅଭିଷିକ୍ତ ହୁଅ, ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର, ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟା, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ବଂଶୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ। ସାର୍ଥକ ହୁଅ, ସଙ୍ଗତ ହୁଅ, ସକ୍ରିୟ ହୁଅ, ସୁଦୀପ୍ତ ହୁଅ, ଶୁଭ ଶାଳୀନ୍ୟରେ ସବ୍ୟଷ୍ଟି ସମ୍ୟଷ୍ଟିରେ ଏକ ନର୍ତ୍ତନର ସକ୍ରିୟ ଝଙ୍କାରରେ ସୁଜାଗ୍ରତ ହୋଇ ଉଠ, ଜାଗୃହି କହି ଆବାହନ କର, ଅନ୍ତର ଦୀପାଳି ଆବେଗରେ ତାଙ୍କୁ ବସାଅ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମ, ଈଶ୍ୱରଙ୍କର ଶୁଭ ଆଶୀର୍ବାଦୀ ବ୍ୟକ୍ତ ପ୍ରତୀକ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ। ଆହୁରି କୁହ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ ଦା, ଜୟ ଗୁରୁ। ଖୁବ ସୁନ୍ଦର। ଆପଣ ଜଣେ ଭକ୍ତ ମଣିଷ, ଜ୍ଞାନୀ ବ୍ୟକ୍ତି ମଧ୍ୟ। ଏଇ ସତ୍ସଙ୍ଗର ସୀମିତ ସମୟ ଭିତରେ ଆପଣ ଅତ୍ୟନ୍ତ ଆବେଗ ଦୀପ୍ତ ଉଚ୍ଚ କୋଟିର ଅତ୍ୟନ୍ତ ଉର୍ଜି ଆଲୋଚନା ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇ ଉଠିଛି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣଙ୍କୁ ଆମେ ଉପଯୁକ୍ତ ସମୟ ବି ଦେଇପାରିନାହୁଁ। ଆହୁରି ବହୁ କଥା ଆପଣଙ୍କର କହିବାର ଥିଲା। ସତେ ଯେପରି ମନେ ହେଉଥିଲା ଆପଣ ସମସ୍ତଙ୍କୁ ଆମମାନଙ୍କୁ ଏକ ଭାବ ରାଜ୍ୟକୁ ଟାଣି ନେଇଯାଇଥିଲେ ଆପଣଙ୍କର ଏଇ ଭାବ ବିହ୍ୱଳତାର ଉର୍ଜି ଆଲୋଚନା ମାଧ୍ୟମରେ। ତେଣୁ ପ୍ରିୟ ପରମଙ୍କର ରାତୁଳ ଚରଣରେ ଆପଣଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ମୁଁ ପ୍ରାର୍ଥନା ଜଣାଏ। ଆପଣ ଏହିଭଳି ସୁନ୍ଦର ଭାବରେ ଆଲୋଚନା ପ୍ରିୟ ପରମଙ୍କ ତୋଳି ଧରିଥାନ୍ତୁ ଯୁଗ ଯୁଗ ଧରି, ଜୀବନ ସାରା ଆପଣ ଏହିଭଳି ଇଷ୍ଟବାହୀ ଜୀବନ ଯାପନ କରି ପରିବାର ପରିଜନ ସମସ୍ତଙ୍କର ସହିତ ସୁଖରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁସ୍ଥ ହେଇ ରୁହନ୍ତୁ। ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ, ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ,
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଯାହା ବି ହଉ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସତ୍ସଙ୍ଗର ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହେଇଯାଇଛି। ବର୍ତ୍ତମାନ ସତ୍ସଙ୍ଗ ଆମେ ସାଙ୍ଗ କରିବା ଉପରେ। ଆଜି ଏଇ ପବିତ୍ର ସତ୍ସଙ୍ଗରେ ଆମର ସହିତ 90ରୁ ଉର୍ଦ୍ଧ୍ୱ ପରିବାର ଯୁକ୍ତ ହେଇଥିଲେ, ଆନନ୍ଦର କଥା। ତେଣୁ ଆମର ପ୍ରଶାନ୍ତ ଦାଦା କହୁଥିଲେ ଏଇଟା ଯଥେଷ୍ଟ ନୁହେଁ। ଜିଲ୍ଲା ସ୍ତରୀୟ ସତ୍ସଙ୍ଗ ହିସାବରେ ଆମର ଏ ଯେଉଁ ଆମେ ସମସ୍ତେ ଯୁକ୍ତ ହେଇଛୁ, ଏଇ ସଂଖ୍ୟା ଯଥେଷ୍ଟ ନୁହେଁ, ଆହୁରି ଏଇଟା ଉତ୍ତରୋତ୍ତର ବର୍ଦ୍ଧିତ ହେବା ନିହାତି ଆବଶ୍ୟକ। ତେଣୁ ଆମେମାନେ ପ୍ରତ୍ୟେକ ନିଶ୍ଚିତ ଭାବରେ ଯଥାସାଧ୍ୟ ଚେଷ୍ଟା କରିବା, ଅନ୍ତତଃ ଆମର ଜଣେ ଲେଖାଏଁ ଆତ୍ମୀୟ ସ୍ୱଜନ ମାନଙ୍କୁ ଆମେ ଏଇ ସତ୍ସଙ୍ଗରେ ଯୁକ୍ତ କରିବା ପାଇଁ ପ୍ରୟାସ ଜାରି ରଖିବା। କାରଣ ପ୍ରିୟ ପରମଙ୍କର କଥା ଯେତେ ବିସ୍ତାରିତ ଭାବରେ ଆମେ ସମସ୍ତେ ମାନେ ଶ୍ରବଣ କରିବା, ମନନ କରିବା, ସେତେ ଆମେ ପ୍ରତ୍ୟେକ ଜୀବନରେ ଧନ୍ୟ ହେଇ ଉଠିବା। ତେଣୁ ଆଜିର ସମସ୍ତ ଭୋଗଦାତା ମାନଙ୍କର ପୁଣି ଥରେ ସର୍ବବିଧ ମଙ୍ଗଳ ନିମନ୍ତେ ପ୍ରିୟ ପରମଙ୍କ ନିକଟରେ ମୁଁ ପ୍ରାର୍ଥନା ଜଣାଏ। ଏବଂ ଯେଉଁମାନେ ଆଜି ଆମର ଏଇ ପବିତ୍ର ସତ୍ସଙ୍ଗରେ ସମ୍ମାନୀୟ ସହପ୍ରତିନିଧି, ଗଧୁର୍ଯ୍ୟ କର୍ମୀ, ଯାଜକ, ପାଞ୍ଜାଧାରୀ କର୍ମୀ ଏବଂ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ପୁଣି ଥରେ ପରମ ପିତାଙ୍କ ନିକଟରେ ମୁଁ ରାତୁଳ ଚରଣରେ ବିନମ୍ର ପ୍ରାର୍ଥନା ଜଣାଏ। ସମସ୍ତେ ସୁଖ ଶାନ୍ତି ଆନନ୍ଦ ପ୍ରୀତିରେ ରୁହନ୍ତୁ। ବର୍ତ୍ତମାନ ଆମର ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ସମ୍ମାନୀୟ ଅଧୁର୍ଯ୍ୟ କର୍ମୀ ଶ୍ରୀଯୁକ୍ତ ରାଧେଶ୍ୟାମ ସାହୁ ଦାଦାଙ୍କୁ, ସେ ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବେ। ଜୟ ଗୁରୁ ଦା, ଜୟ ଗୁରୁ। ରାଧେଶ୍ୟାମ ଦା, ଜୟ ଗୁରୁ। ହ୍ୟାଲୋ ରାଧେଶ୍ୟାମ ସାହୁ ଦା, ଲେଫ୍ଟ ହେଇଗଲେ କେଁ? ହ୍ୟାଲୋ କମ୍ପ ଆଜ୍ଞା, କମ୍ପ ଆଜ୍ଞା।
ହଁ ଦାଦା, ଜୟଗୁରୁ।
ଜୟଗୁରୁ। ଆପଣ ଧ୍ୱନି ଦିଅନ୍ତୁ ଦା।
ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍,
ବନ୍ଦେ
ବନ୍ଦେ
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ବଡ଼ମା କି। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି। ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ
ବନ୍ଦେ
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ
ବନ୍ଦେ ମାତୃବର୍ଗାନ୍।
ବନ୍ଦେ
ବନ୍ଦେ ଅହଂ କୃଷ୍ଟି ଦେବତାଂ।
ବନ୍ଦେ
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା,
ଉପସ୍ଥିତ
ଜୟ ଗୁରୁ।
ଉପସ୍ଥିତ ସମସ୍ତ ଭାଇ ଭଉଣୀ।